ବନ୍ଧୁ, ମୁଁ ସୂର୍ଯ୍ୟ, ଆପଣଙ୍କର ସେଇ ପ୍ରିୟ କାର୍ଯ୍ୟକ୍ରମ ସୂର୍ଯ୍ୟର ଅତିଥିକୁ ଆଉ ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମ ପାଖରେ ଆଜି ଏମିତି ଜଣେ ଅତିଥି ଅଛନ୍ତି ଯେ ମଞ୍ଚକୁ ଉଠିଲେ ମଞ୍ଚ ଥରେ ବା ଯାହା ନାଁ ଶୁଣିଲେ ଦର୍ଶକ କୁହନ୍ତି ଯୁବ ଗାୟକ, ଭଲ ସୁନ୍ଦର ପରିବେଷଣ, ଆସନ୍ତୁ ଦେଖିବା ତାଙ୍କ ପାଲା, ଏମିତି ଦର୍ଶକମାନେ ଭାବନ୍ତି। ଆସନ୍ତୁ ତାଙ୍କୁ ଭେଟିବା, ତାଙ୍କ ବିଷୟରେ ଜାଣିବା, ତାଙ୍କ ପାଲାକୁ କ'ଣ ପାଇଁ ଆସିଲେ, ତାଙ୍କ ଜୀବନୀ ଜାଣିବା, ଆଉ ସେ ବି କ'ଣ କରୁଛନ୍ତି ନାହିଁ ସେ ତାଙ୍କ ଜୀବନ ସେ କଥା ବି ଜାଣିବା। ନିଶ୍ଚୟ ସେ ସମାଜକୁ କିଛି ବାର୍ତ୍ତା ଦେବେ ଯିଏକି ଆମ ଯୁବପିଢ଼ିମାନେ ଯେଉଁ ଅବାଟରେ ଯାଉଛନ୍ତି ବା ଆମର ପାଶ୍ଚାତ୍ୟ ଦେଶର ସଂସ୍କୃତିକୁ ଯେଉଁମାନେ ଫଲୋ କରୁଛନ୍ତି, ସେ ନିଶ୍ଚୟ ତାଙ୍କ ଯୁବପିଢ଼ିମାନଙ୍କ ପାଇଁ କିଛି ବାର୍ତ୍ତା ଦେବେ। ସେ ବାର୍ତ୍ତା ବି ଶୁଣିବା। ନମସ୍କାର ସାର୍।
ନମସ୍କାର।
ବହୁତ ବହୁତ ଧନ୍ୟବାଦ ସାର୍ ମୋ ପ୍ରୋଗ୍ରାମକୁ ଆସିଥିବାରୁ। ଆପଣଙ୍କର ମୁଁ ତ ଆପଣଙ୍କୁ ପରିଚୟ ଦେଲି ଦର୍ଶକମାନଙ୍କୁ, ଆପଣ ସ୍ୱଳ୍ପ କି ପରିଚୟ ଆପଣଙ୍କ ଦର୍ଶକଙ୍କୁ ଦେଇଦିଅନ୍ତୁ ଟିକେ।
ହରି ଓଁ। କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବ ମୃଦାଭିରି ନାରୀ ବଦନ କମଲା ସ୍ୱାଦୁ ମଧୁପ ରମା ଶମ୍ଭୁ ବ୍ରହ୍ମାସୁରପତେ ଗଣେଶାର୍ଚିତ ପଦ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଡ଼ଂ ତ୍ୱମେବ, ତ୍ୱମେବ ସର୍ବ ମମ ଦେବ ଦେବ, ତ୍ୱମେବ ସର୍ବ ମମ ଦେବ ଦେବ, ତ୍ୱମେବ ସର୍ବ ମମ ଦେବ ଦେବ। ମୁଁ ହେଉଛି ଗାୟକ ରଞ୍ଜନ କୁମାର ଦାସ, ଯାଜପୁର ପାଣିକୋଇଲ। ମୋ ବାପାଙ୍କୁ ସମସ୍ତେ ଜାଣନ୍ତି, ଗାୟକ ଯୁଗଜ୍ୟୋତି ଅଜୟ କୁମାର ଦାସ। ଏବଂ ମୁଁ ଯେଉଁ ଗର୍ଭରୁ ଜନ୍ମ ହେଇଛି, ସିଏ ହେଉଛନ୍ତି ମୋ ମା ଜ୍ୟୋତ୍ସ୍ନାମୟୀ ଦାସ। ତା ସହିତ ଚିନ୍ମୟ ଚିରସୁନ୍ଦର ପରମାନନ୍ଦ ଆନନ୍ଦକନ୍ଦ ସଚିଦାନନ୍ଦ ଶରଣ ଶରଣ ଚିଦ୍ଘନ ବିଶ୍ୱ ଚିନ୍ତାମଣି ପ୍ରଭୁ ଜଗନ୍ନାଥଙ୍କ ରୂପାରୁ ଯାହା ହଉ, ପ୍ରଥମତଃ ମୁଁ କହି ରଖେ, ଆଜି ଯେଉଁ ଏ ଚ୍ୟାନେଲ ମାଧ୍ୟମକୁ ଆମେ ଆସିଛୁ, ଏ ଚ୍ୟାନେଲ ମାଧ୍ୟମର ପ୍ରଥମ ହେଉଛି ବିଶ୍ୱ ଚିନ୍ତାମଣି। କେଡ଼େ ସୁନ୍ଦର କଥା, କେଡ଼େ ସୁନ୍ଦର ପ୍ରୟାସ ସେ ରଖିଛନ୍ତି ଗୋପାଳ। ଯାହା ହଉ, ସେଇ ମହାପ୍ରଭୁ ଗୋପାଳଙ୍କ ଇଚ୍ଛାରେ ସମସ୍ତ କାର୍ଯ୍ୟ ଭଲରେ ଭଲରେ ଏଠି ଚାଲିଥାଉ। ଆଉ ଏ ଚ୍ୟାନେଲର ମୋର ସୂର୍ଯ୍ୟ ବାବୁ ବସିଛନ୍ତି। ସୂର୍ଯ୍ୟ ଦେବତା କହିଲେ ଅତ୍ୟୁକ୍ତି ହେବ ନାହିଁ, ସେ ହେଉଛନ୍ତି ଆଦିତ୍ୟ ଦେବତା ସୂର୍ଯ୍ୟ ନାରାୟଣ। ଯାହା ହଉ, ହେମଗର୍ଭା ଜନନୀଙ୍କ ଗର୍ଭରୁ ସେ ଜନ୍ମ ହୋଇଛନ୍ତି। ତାଙ୍କ ବାପା ମା ଦେଇଛନ୍ତି ତାଙ୍କ ନାଁଟି ଆଜ୍ଞା ସୂର୍ଯ୍ୟ। ଯାହା ହଉ, ଏ ସୂର୍ଯ୍ୟ ନାଁଟି ଆମେ ଧରିଦେଲେ ବି ଆମେ ଆଜ୍ଞା ମୁକ୍ତି ହେଇଯିବା। ଯାହା ହଉ, ଏ ଚ୍ୟାନେଲକୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ମୁଁ ସେତିକି ଧନ୍ୟବାଦ, ସେତିକି ଆଶୀର୍ବାଦ କରିବାର ଦୁଷ୍ଟତା କରିବିନି କି କ୍ଷମତା ନାହିଁ, ତଥାପି ପ୍ରଭୁଙ୍କ ପାଖରେ, ସେ ଗୋପାଳଙ୍କ ପାଖରେ ଆତ୍ମନିବେଦନ କରିବି। ନିଶ୍ଚିନ୍ତ ଇଏ ଆଗକୁ ଆଗକୁ ଏମିତି ଚାଲିଥାଉ। ଆଉ କ'ଣ ପଚାରିବା କଥା ସାର୍?
ସାର୍ଙ୍କର ବଡ଼ପଣ ଏଟା ସାର୍, ଏଟା ବଡ଼ପଣ ମାନେ ଆମକୁ ସେ ଆଗକୁ ନେବାକୁ ଚାହୁଁଛନ୍ତି ବୋଲି ଏକଥା କହିଲେ ବା ସେତିକି ଭଲ ପାଇବା ତାଙ୍କର ଆମ ପ୍ରତି ଅଛି, ସେଥିପାଇଁ ସାର୍ ଏକଥା କହିଲେ। ଯାହା ହଉ ସାର୍, ବହୁତ ବହୁତ ଧନ୍ୟବାଦ। ସୁନ୍ଦର ଭଏସ୍ ଶୁଣିଲେ ଆପଣମାନେ ସାର୍ଙ୍କର କଣ୍ଠରୁ, ଯାହା ସାର୍ ବର୍ତ୍ତମାନ ଗାଇଲେ, ଅତି ସୁନ୍ଦର ଭଏସ୍। ବର୍ତ୍ତମାନ ଯୁବ ଗାୟକ ଯିଏ ମଞ୍ଚକୁ ଉଠିଲେ ସବୁବେଳେ ମଞ୍ଚ ଥରୁଛି ବର୍ତ୍ତମାନ। ଯାହା ତାଙ୍କ ବିଷୟରେ ଜାଣିବା। ସାର୍, ଆପଣଙ୍କ ପରିଚୟ ତ ଦେଲେ, ବର୍ତ୍ତମାନ ଆପଣ ପାଲାକୁ କ'ଣ ପାଇଁ ଆଦରିଲେ ନା ବାପା କହିଲେ ଆପଣ ବାପା ପାଲାରେ ଅଛନ୍ତି, ବାପା ଗାଉଛନ୍ତି।
ସୁନ୍ଦର ସୁନ୍ଦର ପ୍ରଶ୍ନଟି ଆପଣ ପଚାରିଛନ୍ତି। କାହିଁକି ନା ଏ ଚ୍ୟାନେଲ ମାଧ୍ୟମରେ ମୁଁ ଗୋଟିଏ କଥା କହିବି, ପ୍ରତ୍ୟେକ ଗାୟକମାନେ ଓଡ଼ିଶାରେ ଯେତେ ଗାୟକମାନେ ଅଛନ୍ତି, ଆପଣମାନେ ତାଙ୍କୁ ଡାକି ପରିଚୟ ପ୍ରଦାନ, ଅନୁଭୂତି, ଜୀବନର ଗୋଟେ ଅନୁଭୂତି ଏଡ଼େ ସୁନ୍ଦର ଲାଗେ। ଆମେ ତ ପାଲା ବହୁ ମଞ୍ଚ ପାଲା ପରିବେଷଣ କରୁଛୁ, କିନ୍ତୁ ଅନୁଭୂତଟା କହିଲା ବେଳେ ଆମକୁ ଭାରି ଦୁଃଖ ଲାଗେ ଏବଂ ଖୁସି ବି ଲାଗେ। କାହିଁକି ନା ଆପଣ ଯୋଉ କଥାଟି ମୋତେ ପଚାରିଲେ, ପାଲା ଆମେ କାହିଁକି ଶିଖିଲି, ପାଲା ପ୍ରତି କାହିଁକି ମୋର ଆବିଳତା ଆସିଲା। ନବମ ଶ୍ରେଣୀ ପଢି ସାରିଲା ପରେ ଆମ ବାପା ଗାୟକ ଯୁଗତିଥି ଅଜୟ କୁମାର ଦାସ, ତାଙ୍କ ବାପା ଥିଲେ ଗାୟକ ଋଷଭ ଚନ୍ଦ୍ର ଦାସ, ସିଏ ବି ପାଲା ପରିବେଷଣ କରୁଥିଲେ।
ମାନେ ପୁରା ଫ୍ୟାମିଲି।
ପୁରା ଫ୍ୟାମିଲି।
ମାନେ ଜେଜେ ବି ସେୟା, ବାପା ବି ସେୟା। ସେ କଳା ତ ନିଶ୍ଚୟ ରହିବ ଆପଣଙ୍କ ଭିତରେ।
ସେ କଳା ରହିଛି। ତାପରେ ମୁଁ ପାଲା ଗାଇବାରେ ନଥିଲା ମୋର। ପଢିଲା ଭିତରେ ମୁଁ ସବୁବେଳେ କ'ଣ କରେ, ଯେତେବେଳେ ଗୀତଟିଏ ବାଜେ, ଆପଣ ମନେ ରଖିଥିବେ ଗୋଟେ କଥା, ସେତେବେଳେ ଫିଲିପ୍ସ ରେଡିଓରେ ଶ୍ୟାମାମଣି ପଟ୍ଟନାୟକଙ୍କର ଗୋଟେ ଗୀତ, ସେ ଗୀତ ମୋତେ ଏତେ ଆକୃଷ୍ଟ କଲା, ଯାହାକି ଓଡ଼ିଶାର ଗୌରବ ଓଡ଼ିଶୀ। ପ୍ରତ୍ୟେକ ପାଲା ଗାୟକ ମାନଙ୍କୁ କହନ୍ତି ସଭାରେ, ଆପଣ ଓଡ଼ିଶୀ ପଦଟିଏ ଗାଆନ୍ତୁ। ମୁଁ ପଦବଟିଏ ପାଲା ଗାୟକ ହିସାବରେ ପଦଟିଏ ପରିବେଷଣ କରୁଛି। ସେଦିନ ସେ ଗୀତଟି ମୋ କାନରେ ବାଜିଥିଲା। ମୁଁ ସେଇଠୁ କହିବି କାହିଁକି ମୁଁ ପାଲା ପ୍ରତି ଆସିଲି। ତୋରେ ଶରଣ ଗଲିରେ ମୁରଲି, ତୋରେ ଶରଣ ଗଲିରେ ମୁରଲି, ଦିନେ ନ ଡାକିବୁ ରାଧିକା ବୋଲିରେ ମୁରଲି, ତୋରେ ଶରଣ ଗଲିରେ ମୁରଲି। ମୁରଲି କେ ଆଣି କେ ଦିଅନ୍ତା ମତେ, ରାଧାରାଣୀ କହୁଛନ୍ତି, ବୃଷଭାନୁ ନନ୍ଦିନୀ କୀର୍ତ୍ତିଦା ରାଧା, ଭସାଇ ଦିଅନ୍ତି ଯମୁନା ସ୍ରୋତରେ ମୁରଲି, ତୋରେ ଶରଣ ଗଲିରେ ମୁରଲି। ଫିଲିପ୍ସ ରେଡିଓରେ ସକାଳ 5ଟା ବେଳେ ଗୀତ ଯେତେବେଳେ ବାଜେ, ଯେମିତି ଆଲାରାମ ବାଜିଲା ଭଳିଆ ମୋ କାନରେ ବାଜେ। ସେ ଗୀତ ମୁଁ ଯେତେବେଳେ ଶୁଣେ, ମୋତେ କାହିଁକି ଏତେ କଷ୍ଟ, ଏତେ ଦୁଃଖ ଲାଗେ, ମୋ ଆଖିରୁ ଲୁହ ପଳେଇ ଆସେ। ଏ ଗୀତ ମୁଁ ଗାଆନ୍ତି। ଚିନ୍ତା କଲି, ଏ ଗୀତ ଗାଇଲେ ମୁଁ କ'ଣ କରିବି ନା, ମୋର ପ୍ରଥମ ଗୁରୁ ହେଉଛନ୍ତି ଆମ ଗାଁ ନିକଟସ୍ଥ ନୂଆ ଗାଁ, ପଥରପଦା ପଞ୍ଚାୟତ, ଯାଜପୁର ଜିଲ୍ଲା। ତାଙ୍କ ନାଁ ହେଉଛି ପ୍ରଶାନ୍ତ କୁମାର ବେହେରା। ମୁଁ ତାଙ୍କୁ ପ୍ରଶାନ୍ତ ଦାଦା ବୋଲି ଡାକେ। ଆମେ ଗୁରୁ ଶିଷ୍ୟ ନୁହନ୍ତି ଆଜ୍ଞା, କିନ୍ତୁ ଏତେ ଆବିଡ଼ତା ଆମ ଭିତରେ ଥିଲା, ସମ୍ପର୍କ ଥିଲା। ସେ ପ୍ରତ୍ୟେକ ଦିନ ସନ୍ଧ୍ୟା ହବ ଆମ ଘରକୁ ଆସନ୍ତି, ଆମ ବାପାଙ୍କ ପାଖକୁ ଲେଖା ଲେଖି କରନ୍ତି। ମୁଁ ଯେତେବେଳେ ଗୀତ ଗାଏ, ମତେ କହିଲେ, ଆରେ ତୁ ପାଲା ଗାଉନୁ? ମୁଁ କହିଲି, ମୁଁ କଣ ପାଲା ଗାଇପାରିବି? ନା ହଁ। ମୁଁ କହିଲି, ପାଲା ଗାଇପାରିବି? ନା ହଁ, ତୁ ଗାଇଲେ ଚେଷ୍ଟା। କାହିଁକି ନା ତୋର ଭଲ କଣ୍ଠଟି ଅଛି।
କଣ୍ଠରେ ସୁନ୍ଦର କଣ୍ଠ।
ସେ ଯେତେବେଳେ ମୋତେ ଏକଥା କହିଲେ, ମୁଁ କହିଲି ଠିକ ଅଛି। ମୋ ବାପା ମା କ'ଣ ଚାହୁଁଛନ୍ତି ଆଗେ ଟିକେ ପଚାରିବି। ମୋ ମା କହିଲା, ଆମର ପୂର୍ବପୁରୁଷରୁ ଅଛି, ଯଦି ତୁ ପାଲା ଗାଉ ତାହେଲେ ଭଲ ହୁଅନ୍ତା। ସେଠୁ ମୋତେ ପ୍ରଥମ ଉର୍ବଶୀ ଅଷ୍ଟବଜ୍ର କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ, ଯାଜପୁର ଜିଲ୍ଲାର ଗୌରବ, ବଙ୍ଗାଳୀ ଘରର ପୁଅ ଥିଲେ ଉର୍ବଶୀ ଅଷ୍ଟବଜ୍ର, ଯାହାକୁ ଆଜ୍ଞା ବସୁ ସାହିତ୍ୟ ପାଇଁ ଆଜି ଓଡ଼ିଶାରେ ହୁଏତ କେତେ ଗାୟକମାନେ ମୁଣ୍ଡ ଟେକିଛନ୍ତି ଆଉ ଆଗକୁ ମଧ୍ୟ ଚାଲିଛି। ଏ ବସୁ ନଥିଲେ ଆମେ ସବୁ ପଶୁ ଭଳି ହେଇଯାଇଥାନ୍ତୁ।
ପଶୁ ଭଳିଆ। ପାଲା ମାନେ ନିଶ୍ଚୟ ସାହିତ୍ୟ ଥିବ।
ବସୁ ସାହିତ୍ୟକୁ ରାଇଟ୍। ତାପରେ ଦ୍ୱିତୀୟତଃ କଥା, ସେ ଯେତେବେଳେ ଉର୍ବଶୀ ଅଷ୍ଟବଜ୍ର ବାଲ୍ୟେତୁ କୌତୁକ ବସାତ ରଘୁପତି ସଦନ ଏମିତି ଗୋଟେ ଶ୍ଳୋକଟିଏ ଦେଲେ। ତାପରେ ପ୍ରଥମ ଗୀତ ମୋର ଥିଲା କରମଳା ମଠର ମହନ୍ତ ଠାକୁର ଅଭିରାମ ପରମହଂସଙ୍କର ପ୍ରଭୁ ଅନ୍ତର୍ଯାମୀ ମନ କଥା ଜାଣ ସତ୍ୟ ନାରାୟଣ। ଏ ପ୍ରଭୁ ଅନ୍ତର୍ଯାମୀ ମନ କଥା ଜାଣ ସତ୍ୟ ନାରାୟଣ, ଚତୁର୍ଦ୍ଧା ମୂରତି କେଡ଼େ ଶୋଭା ଦେଖି ମନ ନହି ବଲଭା, ଘନ ବରନ ବୀରହାସ ଦେଖି ଭୁଲ ହୋଇଯାଏ ପଞ୍ଚ ପ୍ରାଣ ସତ୍ୟନାରାୟଣ। ଆଜି ବି ମଞ୍ଚରେ ଏ ଗୀତ ଗାଇଲା ବେଳେ ଆପଣ ବିଶ୍ୱାସ କରିବେନି, ମୋ ଆଖିରୁ ସେମିତି ଲୁହ ପଳେଇ ଆସେ ଏବଂ ଦର୍ଶକମାନେ କାନ୍ଦି ପକାନ୍ତି। ଭାବର ଗୀତ ଅଭିରାମକୁ କହିଲେ ବୁଝାଏ। ଏ ଗୀତଟି ଗାଇଲି ଉର୍ବଶୀ ଅଷ୍ଟବଜ୍ର ପ୍ରଥମ କାର୍ତ୍ତିକ ମାସ, ଅକ୍ଟୋବର ମାସ 29/9/2004 ମସିହା ଆମ ଗାଁ ମହାଲକ୍ଷ୍ମୀ ଅନୁଷ୍ଠାନରେ ପ୍ରଥମ ପାଲା ପରିବେଷଣ କରିଥିଲି। ଅଦ୍ୟାବଧି ଆଜି ପର୍ଯ୍ୟନ୍ତ ପାଲା ଚାଲିଛି। ହୁଏତ ବାପା ମାଙ୍କର ଆଶୀର୍ବାଦ, ବିଶ୍ୱ ଚିନ୍ତାମଣି ପ୍ରଭୁ ଗୋପାଳ ମହାରାଜଙ୍କର ଆଶୀର୍ବାଦ ରହିଛି, ଏଯାବତ ପାଲା ଚାଲିଛି। ଦ୍ୱିତୀୟତଃ, କିଛି ଦିନ ପରେ ଗାୟକ ପ୍ରବର ପୀତାମ୍ବର ପଣ୍ଡାଙ୍କ ମହୋଦୟଙ୍କ ପାଖରୁ ମୁଁ ଆଉ କିଛି ଶିକ୍ଷା ଲାଭ କଲି। ତାଙ୍କ ପାଖରୁ ଚାମର ବି ମୁଁ ଗ୍ରହଣ କଲି।
ନେଲେ।
ଏମିତି କିଛି ଦିନ ବିତିଗଲା ପରେ ଯେମିତି ବ୍ରହ୍ମା ବିଷ୍ଣୁ ମହେଶ୍ୱର, ମୋର ବ୍ରହ୍ମା ଚାଲିଗଲେ, ବିଷ୍ଣୁ ବି ଚାଲିଗଲେ, ଶେଷରେ ରହିଲେ ଦେବଦେବ ଶଙ୍କର ଭଗବାନ। ତୃତୀୟରେ ପୀତାମ୍ବର ପଣ୍ଡା ଯେତେବେଳେ ସ୍ୱର୍ଗୀୟ ହେଇଗଲେ, ବିଶ୍ୱ ଚିନ୍ତାମଣି ପ୍ରଭୁଙ୍କ ତାଙ୍କରି ପାଇଁ ମୁଁ ଆଜି ଏଠି ଆପଣଙ୍କ ପାଖରେ ଆସି ପହଞ୍ଚି ପାରିଛି, ମୋର ପରିଚୟ। ତୃତୀୟରେ ଆଜିର ମୋର ଗୁରୁ ହେଉଛନ୍ତି କିଏ ନା ଗାୟକ ବାଣୀ ବିନୋଦ ପ୍ରସନ୍ନ ପଟ୍ଟନାୟକ ମହୋଦୟ, ଜଗତସିଂହପୁର ଓଡ଼ିଶାର ମାଇଲ ଖୁଣ୍ଟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଇଏ ମାଧ୍ୟମରେ ମୁଁ ଏତିକି ଜଣାଉଛି, ମୋ ଗୁରୁଦେବଙ୍କର ଏଇ 3 ବର୍ଷ ହେଲା ହାର୍ଟ ଅପରେସନ ହେଇଛି, ଓପନ ହାର୍ଟ ସର୍ଜରୀ ହେଇଛି।
ଓପନ ହାର୍ଟ ସର୍ଜରୀ ଲାଗି।
ହାର୍ଟ ଓପନ ସର୍ଜରୀ ପୂର୍ବରୁ ସେ ଯେତିକି ପାଲା ପରିବେଷଣ କରୁଥିଲେ, ହୁଏତ ଏବେ ବିଶ୍ୱ ଚିନ୍ତାମଣି ନାରାୟଣ ତାଙ୍କ ପାଲାର ଗତିପଥକୁ ଆହୁରି ବଢେଇ ଦେଇଛନ୍ତି।
ବର୍ତ୍ତମାନ ଆହୁରି ସୁନ୍ଦର। ଆହୁରି ବହୁତ।
ଏବେ ବହୁତ ପାଲା ଗାଉଛନ୍ତି।
ମୁଁ ସାର୍ଙ୍କର ଏବେ ଗୋଟେ ପାଲା ସୁଟିଂ କରିଥିଲି।
ମୁଁ ସବୁବେଳେ କହୁଛି। ଆଜ୍ଞା, ମୁଁ ଦେଖିଛି, ଚ୍ୟାନେଲରେ ଦେଖିଛି, ଆପଣ ଯାଇଥିଲେ ମହୁମାଣ।
ମହୁମାଣ।
ଦେଖିଛି। ମୁଁ ସାର୍ଙ୍କୁ କହିଲି, ସାର୍, ଆପଣ ଟିକେ ଧୀରେ ଗାଆନ୍ତୁ। ମତେ କହିଲେ, ଆରେ ରଞ୍ଜନ, ବିଶ୍ୱ ଚିନ୍ତାମଣି ନାରାୟଣଙ୍କ ନାଁ ଧରି ଚାମର ଗାଉଛି, ଯେତେବେଳେ ଯାହା ହବା କଥା ହବ। ମୁଁ କହିଲି ଭାରି ଦୁଃଖରେ, ସାର୍, ଆପଣଙ୍କର ଅପରେସନ ଆପଣ ଟିକେ କମେଇ ଦିଅନ୍ତୁ। କହିଲେ, କିଛି କମେଇବାର ନାହିଁ, ମତେ ଡକ୍ଟର କହିଛନ୍ତି ଯେତେ ଗାଇପାରିବ, କିଛି ଅସୁବିଧା ନାହିଁ। ଆଉ ମୁଁ ସେଭଳିଆ ଗୁରୁ ପାଇଁକି ମୁଁ ନିଜେ ଆଜି ଧନ୍ୟ। ମୁଁ ଆଉ ପ୍ରଭୁଙ୍କ ପାଖରେ ଏତିକି କହିବି, ହେ ବିଶ୍ୱ ଚିନ୍ତାମଣି ନାରାୟଣ, ମୋ ଗୁରୁଦେବଙ୍କୁ ସବୁବେଳେ ସୁସ୍ଥ ରଖନ୍ତୁ ଆଉ ଯେତେ ଦିନ ସେ ଥିବେ ସେମିତି ମଞ୍ଚ ଉପରେ ପାଲା ପରିବେଷଣ କରିଥାନ୍ତୁ।
ସେ ଧୈର୍ଯ୍ୟ ସାର୍ଙ୍କ ପାଖରେ ଅଛି, ମାନେ ବହୁତ ଧୈର୍ଯ୍ୟ ସାର୍ଙ୍କର। ମୁଁ ବି ସାର୍ଙ୍କୁ ସେଇଠି ପଚାରିଥିଲି, ମୁଁ କହିଲି, ସାର୍, ଆପଣଙ୍କର ଓପନ ହାର୍ଟ ସର୍ଜରୀ ହେଇଛି, ଆପଣ ଟିକେ ପାଲା କମାନ୍ତୁ, ନହେଲେ ଟିକେ ଲୋ ସ୍କେଲରେ ଗାଇବା।
Low କରନ୍ତୁ।
ଲୋ ସ୍କେଲରେ ଗାଇବା। ଆରେ ନା ନା, ମତେ ଈଶ୍ୱରଙ୍କ ଆଶୀର୍ବାଦ ଅଛି। ମତେ କହିଥିଲେ ସାର୍, କହିଲେ ଈଶ୍ୱରଙ୍କ ଆଶୀର୍ବାଦ ଅଛି। ମୁଁ ସାର୍, ସେଟା ତ ସତ, ଆପଣ ଗୋଟେ ଓଡ଼ିଶାର ମାଇଲ ଖୁଣ୍ଟ କହିଲେ ଚଳେ। ଅତ୍ୟୁକ୍ତି ହବନି। ଆଉ ଯାହା ବି ହଉ, ଆପଣଙ୍କ ପାଲା ଦେଖିବା ପାଇଁ ହଜାର ହଜାର ଲୋକ ବସୁଛନ୍ତି। ଆମେ ବି ସେଇ ମଞ୍ଚରେ ଆମେ ସୁଟିଂ କରିବା ପାଇଁ ଜାଗା ପାଇନଥିଲୁ। ପ୍ରସନ୍ନ ପଟ୍ଟନାୟକ ଆସୁଛନ୍ତି ବୋଲି ମାନେ ଆମେ ସେ ମଞ୍ଚକୁ ଯାଇଥିଲୁ ସେଥିପାଇଁ ସେ ମଞ୍ଚରେ ସୁଟିଂ କରିବା ପାଇଁ ଜାଗା ପାଇଁ। ଯାହା ବି ହଉ ସାର୍, ସାର୍ଙ୍କୁ ସେଇଭଳିଆ ଆହୁରି ଗୋପାଳଜୀ ଆହୁରି ବହୁତ ଆୟୁଷ ଦିଅନ୍ତୁ ସାର୍, ବହୁତ ଆଗକୁ ଆଗକୁ ଆହୁରି ଯାଆନ୍ତୁ, ଆହୁରି ଅନେକ ଶିଷ୍ୟମାନେ ବି ସାର୍ଙ୍କ ସାର୍ଙ୍କ ନାଁ ଉଜ୍ଜଳ କରନ୍ତୁ। ସାର୍, ତାହେଲେ ଆପଣ କହିଲେ ନବମରୁ ଷ୍ଟାର୍ଟ କଲେ ପାଲା?
ନବମ ପଢିଲା ଭିତରୁ।
କିନ୍ତୁ ଗୋଟେ କଥା ତା ମଝିରେ କହିଲେ ଆପଣ, ପ୍ରଥମ ମଞ୍ଚ ଆପଣ ଗାଁରେ ଗାଇଲେ।
ଗାଁରେ ଗାଇଥିଲି।
କିନ୍ତୁ ଏଇ ଜିନିଷଟା ମୁଁ ସମସ୍ତଙ୍କୁ ପଚାରେ, ଯିଏ ବି ପାଲାକୁ ପ୍ରଥମେ ଆସନ୍ତି, ପାଲା ଶିଖି ସାରିଲା ପରେ ତାଙ୍କ ପ୍ରଥମ ମଞ୍ଚ ଥାଏ ଗାଁରେ।
କାହିଁକି ଗାଁରେ ଥାଏ?
କାହିଁକି ଥାଏ?
ନା, ଆମେ ଯେତେବେଳେ ପାଲା ଶିଖିଥାଉ, ଆମ ଘରେ ବାପା ଅଛନ୍ତି, ମା ଅଛନ୍ତି। ଆମେ ବାହାର ଦୁନିଆ ଭିତରେ ବାହାର ଜିଲ୍ଲାକୁ ପଳେଇ ଆସିଲା ପରେ କାହାକୁ ବାପା, ମା, ବଡବାପା, ଦାଦା ଆମେ ଡାକି ପାରିବାନି। କିନ୍ତୁ ଆମ ଗାଁରେ ସବୁ ଦାଦା, ମଉସା, ଭାଇ, ଭଉଣୀ, ଆମ ଗୋଟିଏ ପରିବାର ଭିତରେ ଆମେ ଥାଉ।
ବାପା, ଭାଇ। ରହିଲେ।
ଆଉ ସେଠି ଗାଁରେ ଯେତେବେଳେ ଆମେ ପାଲା ପରିବେଷଣ କରିଥାଉ, ଆମକୁ ଭାରି ଖୁସି ଲାଗେ ଆଉ ଭାରି ଉତ୍ସାହ ବି ଲାଗେ ଆଉ ସମସ୍ତେ ଆମକୁ ସେତିକି ଭଲ ପାଇବା
ଆଉ ଗୋଟେ କଥା ଆଉ ଗୋଟେ କଥା ଲାଗେ କି ନର୍ଭସନେସ୍, ଯେହେତୁ ମୁଁ ଏଇ ପ୍ରଥମେ ମୋ ଏଇ ମଞ୍ଚଟା ହେଇଗଲା, ଗାଁ ମଞ୍ଚ ହେଇଗଲା, ଏଠି ମତେ ନର୍ଭସ ଲାଗିବନି, ବାହାରକୁ ଗଲେ ମୁଁ ସେଟା ଫ୍ରି ହେଇଯାଇଥିବି।
ଫ୍ରି ହେଇଯିବି।
ଏଇଟା ବି ମୁଁ ପ୍ରାୟ ବେଳେ ଭାବେ, ମୁଁ ସମସ୍ତଙ୍କୁ ସେ କଥା ବି କହେ, ଯେହେତୁ ଜଣେ ଗାଉଛି ମାନେ ପ୍ରଥମେ ମଞ୍ଚକୁ ଉଠି ପାରିଲା, ଜଣେ ଚିନ୍ତା କରୁ ସାମାନ୍ୟ ଗୋଟେ ସ୍ପିଚ ଦେବା ପାଇଁ, ଭାଷଣ ଦେବା ପାଇଁ, ଯେତେବେଳେ ମଞ୍ଚକୁ ପ୍ରଥମ ମଞ୍ଚ କେତେ ଭୟ ଥିବ।
କେତେ ଭୟ।
ଯେ ତାର ଗୋଟେ ଦିଟା ମଞ୍ଚ ହେଇଗଲା, ତିନିଟା ମଞ୍ଚ ସେ ପୁରା ଫ୍ରି।
ଫ୍ରି ହେଇଯାଏ।
ଆଜ ୱେଲ୍ ସେ ପୁରା ନର୍ମାଲ।
ନିଶ୍ଚିନ୍ତ, ଆଜ୍ଞା।
ଯାହା ବି ହଉ ସାର୍, ମାନେ ସେ ଆପଣଙ୍କ ବାପା ଅଜୟ ସାର୍ ବି ପାଲାରେ, ଆପଣ ବି ପାଲାରେ, ଠାକୁର ଆପଣଙ୍କୁ ଆହୁରି ଆଗକୁ ଆଗକୁ ନିଅନ୍ତୁ, ଆମେ ଆପଣଙ୍କ ସାଥିରେ ଅଛୁ। ନିଶ୍ଚୟ। ମାନେ ମୁଁ ସମସ୍ତ ଗାୟକଙ୍କୁ କହିଛି, ମୁଁ ସାର୍ ଆପଣଙ୍କ ପଛରେ ଅଛି। ମୁଁ ପଛରେ ଆଲୋକ ଭଳିଆ ହେଇକି ଆପଣଙ୍କୁ ମୁଁ ଠେଲି ଠେଲି ନେବି, ଆପଣ ନହେଲେ ଆପଣ ମୋ ହାତ ଟାଣିକି ନେବେ।
ଆଜ୍ଞା ଆଜ୍ଞା ଆଜ୍ଞା
ମୁଁ ସାର୍ ନିଶ୍ଚୟ ଆପଣଙ୍କ ସାଙ୍ଗରେ ରହିବି ସବୁବେଳେ, ଯେତେବେଳେ ଗୋଟେ ଫୋନ କରିବି ମୁଁ ନିଶ୍ଚୟ ପହଞ୍ଚିବି ଆପଣଙ୍କ ପାଖରେ। ସାର୍, ଯାହା ବି ହଉ, ଆପଣ ସାର୍ ବର୍ତ୍ତମାନ ସୁଦ୍ଧା କେତେ ବର୍ଷ ହେଲା ପାଲା ଗାଇବା?
ବର୍ତ୍ତମାନ ମୋର ହେଇଗଲାଣି, ଆପଣ ହିସାବ କରୁନାହାନ୍ତି, 2004ରେ ମୁଁ ଆରମ୍ଭ କରିଥିଲି ପାଲା।
2004?
ଆଜ୍ଞା।
ତାମାନେ 2004 ହେଲେ 25, ଆପଣଙ୍କର ହେଇଗଲା 20-21 ବର୍ଷ।
20-21 ବର୍ଷ।
21 ବର୍ଷ।
ଆଜ୍ଞା।
21 ବର୍ଷ ଭିତରେ ମ୍ୟାକ୍ସିମମ୍ ଡିଷ୍ଟ୍ରିକ୍ଟ ଆପଣ ଯାଇସାରିଥିବେ।
ମୁଁ ବହୁତ ମଞ୍ଚରେ ବୁଲିଛି। ଆଉ ମୁଁ ଏତିକି ଚ୍ୟାନେଲ ମାଧ୍ୟମରେ କହିଛି, ଯେତେ ଗାୟକମାନେ ଓଡ଼ିଶାରେ ଅଛନ୍ତି, ମୁଁ ତାଙ୍କ ପାଖରେ ସାନ। ଆଉ ହୁଏତ ବିଶ୍ୱ ଚିନ୍ତାମଣି ନାରାୟଣଙ୍କର ଗୋଟିଏ କଥା ମୁଁ ପ୍ରତ୍ୟେକ ମଞ୍ଚରେ କହିଥାଏ, ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା, ସଂହାରକର୍ତ୍ତା। ଆଜି ସୂର୍ଯ୍ୟବାବୁ, ମୁଁ ଆପଣଙ୍କୁ ପଚାରିବି, ସୃଷ୍ଟିକର୍ତ୍ତା କିଏ ନା ଆପଣ କହିବେ ବ୍ରହ୍ମା। ମୁଁ ଆପଣଙ୍କୁ କ୍ଷୁଦ୍ର କଳାକାର ହିସାବରେ, ଭାଇ ହିସାବରେ, ବନ୍ଧୁ ହିସାବରେ ପଚାରିବି, ଆପଣ କେମିତି ଜାଣିଲେ ସେ ବ୍ରହ୍ମା ବୋଲି? ନା ଆପଣ କହିବେ, ମୋ ବାପା ମୋତେ ଛୁଆବେଳେ ଚିହ୍ନେଇ ଦେଇଥିଲେ ଫଟୋଚିତ୍ରରେ, ଇଏ ହେଉଛନ୍ତି ବ୍ରହ୍ମା।
ଶିଖେଇଛନ୍ତି। ବ୍ରହ୍ମା।
ମୁଁ ତାପରେ ଆପଣଙ୍କୁ ପ୍ରଶ୍ନ କରିବି, ଆପଣଙ୍କ ବାପା କେମିତି ଜାଣିଲେ ନା ତାଙ୍କ ବାପା ଚିହ୍ନେଇଥିଲେ। ତାହେଲେ ଆମେ ଜାଣିଲେ କ'ଣ, ବ୍ରହ୍ମା ବୋଲି ପ୍ରକୃତରେ କିଏ ସତ୍ୟ କି ଭୁଲ, ଏ କଥା ମୁଁ ମାଧ୍ୟମରେ କହୁନି। କିନ୍ତୁ ଗୋଟେ କଥା, ସୃଷ୍ଟିକର୍ତ୍ତା ମୋ ଜ୍ଞାତ ସାରା ଭିତରେ, ମୋ ହୃଦୟତମ ପ୍ରଦେଶରୁ ମୁଁ କହେ, ସୃଷ୍ଟିକର୍ତ୍ତା ସିଏ ହେଉଛନ୍ତି ଆମ ବାପା, ଯିଏ ଆମକୁ ସୃଷ୍ଟି କରିଛନ୍ତି, ପ୍ରଥମ ଏ ମଞ୍ଚକୁ ଆଣିଛନ୍ତି। ଆପଣମାନଙ୍କ ପାଖରେ ମୁଁ ବସିଛି, ଆପଣ ମୋ ପାଖରେ ବସିଛନ୍ତି। ଆପଣଙ୍କୁ ପ୍ରଥମେ ଏଠିକି ଆଣିଛି କିଏ ନା ସେ ହେଉଛନ୍ତି ଆମ ବାପା। ଜନନୀ ଜନ୍ମଭୂମି ତ ସ୍ୱର୍ଗାଦପି ଗରୀୟସୀ। ପାଳନକର୍ତ୍ତା ସେ ହେଉଛନ୍ତି ମା। ଜୀବନରେ ଆଚରଣ ଉଚ୍ଚାରଣ, ପ୍ରତ୍ୟେକ ପାଲା ମଞ୍ଚରେ ଆମେ ପାଲା ପରିବେଷଣ କଲା ଭିତରେ ଗାୟକମାନେ ଆମେ କହିଥାଉ କ'ଣ ନା, ପ୍ରତ୍ୟେକ ଗାଁରେ ପାଲା ପ୍ରବଚନ ହେଲା ଭିତରେ ଆମେ କହିଥାଉ, ବାପା ମାଙ୍କ ଆଖିରେ କେହି ଲୁହ ଦବନି। ବାପା ମା ହେଉଛନ୍ତି ଶ୍ରେଷ୍ଠ ଦେବତା। ଆପଣମାନେ ପ୍ରତ୍ୟେକ ପାଲା ଗାୟକମାନେ ଜାଣିବା ଦରକାର, ଆଚରଣ ଗୋଟେ, ଉଚ୍ଚାରଣ ଗୋଟେ। ଆମେ ଯୋଉଟା ଆଚରଣ କରୁଛନ୍ତି, ପ୍ରଥମେ ଆମେ ଉଚ୍ଚାରଣ କରିବା ଦରକାର। ଆଉ ଆମେ ଯୋଉଟା ଉଚ୍ଚାରଣ କରୁଛନ୍ତି, ଆମେ ବି ଆଚରଣ କରିବା ଦରକାର। କାହିଁକି ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି, ମନ୍ଦିର ଭିତରେ ଦେବତା ନାହାନ୍ତି, ଅଛନ୍ତି ଯେ ପିତା ମାତା, ତାଙ୍କରି ଚରଣେ ଅର୍ପଣ କଲେ ତୁ ହୋଇବୁ ଜଗତ ଜିତା। ବାପା ମା ଠାରୁ ବଡ଼ ଦେବତା ଦୁନିଆରେ କେହି ନାହିଁ। ଆମେ ପ୍ରତ୍ୟେକ ମଞ୍ଚରେ ଆଜ୍ଞା ହଜାର ଥର କହିଥାଉ। କିନ୍ତୁ ଯଦି ଆମେ ଏତେ ଥର କହିଲୁ, ଆପଣମାନେ ମଞ୍ଚରେ ଏତେ ଲୋକ ବସିଲେ ଶୁଣିଲେ, ଯଦି ବାପା ମା ବଡ଼ ଦେବତା, ତାହେଲେ ପ୍ରତ୍ୟେକ ଜିଲ୍ଲାରେ ଦେଖନ୍ତୁ ଗୋଟେ ଗୋଟେ ବୃଦ୍ଧାଶ୍ରମ ଖୋଲା ଯାଉଛି। ତାହେଲେ କାହିଁକି? ଯଦି ବାପା ମା ଦେବତା ବୋଲି ଆମେ ଜାଣିଲେ, ତାହେଲେ ସେଇ ବୃଦ୍ଧାଶ୍ରମରେ ଶେଷ ପରିଚୟ ଠିକଣାଟା ହଉଛି ବାପା ମାଙ୍କର ଆମେ ସେଇଠି।
ସେଇଠି।
ମଧୁବାବୁ ବର୍ଣ୍ଣବୋଧ ବହିରେ କହିଦେଇ ଯାଇଛନ୍ତି, ପିତା ମାତା ଠାରୁ ବଡ଼ ଦେବତା କେ ସରଗରାଇ ଯେ ନାହିଁ, ତାଙ୍କରି ଆଶିଷ ସାହା ଏକା ସିନା ବିପଦୁ ତରିବା ପାଇଁ। ମଧୁବାବୁ ମୂଳଦୁଆ ପିଲାମାନଙ୍କୁ ଶିକ୍ଷା ଦେଲେ, ବାପା ମା ଠାରୁ ଦେବତା ଦୁନିଆରେ କେହି ନାହିଁ। ମୁଁ ଆହୁରି ଥରେ ପୁନର୍ବାର କହୁଛି, ଏ ମାଧ୍ୟମରେ ମୁଁ ପାଲା ଗାୟକ ମାନଙ୍କୁ ବାର୍ତ୍ତା ଦେବାର ସତ୍ସାହସ ମୋ ପାଖରେ ନାହିଁ।
ନିଶ୍ଚୟ ସମାଜକୁ ବାର୍ତ୍ତା।
କିନ୍ତୁ ସମାଜକୁ ଗୋଟେ ବାର୍ତ୍ତା। ଆଉ ମୁଁ ପ୍ରତ୍ୟେକ ଗାୟକ ମାନଙ୍କୁ ଯୋଡ଼ିହସ୍ତ ନିବେଦନ କରି କହିବି, ଆପଣମାନେ ଯୋଉ ମଞ୍ଚରେ ପାଲା ପରିବେଷଣ କରୁଛନ୍ତି, ନାରାୟଣ ଚାମର ଦେଇ ସମସ୍ତଙ୍କୁ ଏତିକି କୁହନ୍ତୁ, ଦୁନିଆରେ ସବୁ କର, ଦେବତାଙ୍କୁ ହୁଏତ ଭୁଲି ଯାଇପାର, ମୁଁ କହୁନି ଭୁଲିବା କଥା, ଏଭଳିଆ ଦୁଷ୍ଟତା କରିବିନି, କିନ୍ତୁ ଜୀବନ୍ତ ଦେବତା ବାପା ମାଙ୍କୁ ଆଖିରେ କେବେ ଲୁହ ଦେବେନି। କାହିଁକି? ମାତୃନିନ୍ଦା କୃତଂ ପାପ, ପିତୃନିନ୍ଦା ଅଧୋଗତି, ଗୁରୁ ନିନ୍ଦା ନରକେ ଯାନ୍ତି, ବିପ୍ର ନିନ୍ଦା କୁଳକ୍ଷୟ। ଜୀବନରେ ଯିଏ ମାକୁ ନିନ୍ଦା କରେ ପରୋକ୍ଷରେ, ଜୀବନ ସାରା ସେ ପାପରେ ପଡ଼ିଥାଏ। ଜୀବନରେ ବାପାର ନିନ୍ଦା ପରୋକ୍ଷରେ ଯିଏ କରିଥାଏ, ତାର ଅଧା ବୟସରେ ଜୀବନ ଚାଲିଯାଏ। ଗୁରୁ ନିନ୍ଦା ନା, ଜୀବନରେ ଆମେ ଯାହା ପାଖରୁ କିଛିଟା ଶିଖିଲେ, ପାଲାକୁ ଚଢିଲା ବେଳେ ଆମେ ଗୁରୁ ବନ୍ଦନା କରୁଛନ୍ତି। ଭବସାଗର ତାରଣ କାରଣ ହେ ରବି ନନ୍ଦନ ବନ୍ଦନ ଖଣ୍ଡନ ହେ, ଶରଣାଗତ କିଙ୍କର ଭୀତ ମନେ, ଗୁରୁଦେବ ଦୟା କର ଦୀନ ଜନେ। ଗୁରୁଦେବଙ୍କ ଚରଣ ପଙ୍କଜରେ ଆମର ସେତିକି ମନ ନିବେଦନ, ଆତ୍ମନିବେଦନ, ସମର୍ପଣ ଥାଉ। କାହିଁକି ନା ଗୁରୁ ନିନ୍ଦା ଆମେ ଜୀବନରେ ଏତିକି କେବେ ଗୁରୁ ନିନ୍ଦା କରିବା ନାହିଁ।
ଆଜିକାଲି
କେତେ ଜଣ ଗାୟକ ମାନେ ଚ୍ୟାନେଲରେ, ମୁଁ ଆପଣ ସୂର୍ଯ୍ୟବାବୁ ଗୋଟିଏ କଥା ଶୁଣିଛି, ଆପଣ ପଚାରିଛନ୍ତି, ଆପଣ କେତେ ଜଣ ସାଙ୍ଗରେ ବାଦିପାଲା ଗାଇଲେଣି, କୋଉଠି ଗାଇଲେଣି ନା କେତେ ଜଣ କହିଲେଣି ମୁଁ ଗୁରୁଙ୍କ ସାଙ୍ଗରେ ବାଦିପାଲା ଗାଇଛି। କିନ୍ତୁ ଜୀବନରେ ପ୍ରଭୁ ମତେ ସେତିକି ସତ୍ସାହସ କେବେ ନ ଦିଅନ୍ତୁ, ଦୁଷ୍ଟତା ସେ ଜୀବନରେ ନ ଆସୁ।
ମୋ ଜୀବନରେ କେବେ ମୋ ଗୁରୁଙ୍କ ଆଗରେ ଚାମର ଧରି ମୁଁ ଠିଆ ହୁଏ
ନା। ଏଇଠି ଗୋଟେ କଥା, ଏଇଠି ଗୋଟେ କଥା ମତେ ପ୍ରାୟ ଗାୟକ କହିଛନ୍ତି ଯେ ଗୁରୁ ଆମକୁ ସାହସ ଦିଅନ୍ତି କି ମାନେ ଗୁରୁ ଜାଣି ଶୁଣିକି ମତେ ମଞ୍ଚକୁ
ଆଜ୍ଞା ଆଜ୍ଞା ଚାମର ଧରିକି ମୋ ଆଗରେ ଠିଆ ହୁଅ।
ଠିଆ ହୁଅ, କାରଣ ମୁଁ କଣ ଗାଉଛି ତମେ ଶିଖିବା ଦରକାର ବା ତମେ କଣ ଗାଉଛ ମୁଁ ଦେଖିବା ଦରକାର।
ଜାଣିବା ଦରକାର ଆଜ୍ଞା।
ମୁଁ ସେଇଠି ତମକୁ ଶିକ୍ଷା ଦେବି। ଗୁରୁ ଏଇ କଥା ସେ ଯୋଉ ଗାୟକଙ୍କୁ ଯାହା ବି ପଚାରିଛି, ଏଇ କଥା ସେମାନେ କହିଛନ୍ତି ଯେ ଗୁରୁ ମାନେ ଯୋଉଠି ବାଦିପାଲା ମଞ୍ଚ ଅଛି, ସେମାନେ କହନ୍ତି ଆପଣ ଆସିବେ, ଆପଣ ଆଉ ଜଣେ କାହାକୁ କୁହନ୍ତୁ।
ହୁଁ ହୁଁ ହୁଁ
ସିଏ କଣ କରିବେ, ତାଙ୍କ ଶିଷ୍ୟକୁ ନିଅନ୍ତି ନା ମୋ ଶିଷ୍ୟ ଗାଇବ। ସେଠି ଗୋଟେ ତାଙ୍କର ନିହାତି ତାଙ୍କର ଗୋଟେ ଉତ୍ସାହ ବଢେ, ମୋ ଗୁରୁଙ୍କ ସାଙ୍ଗରେ ଗାଇବି, ମୁଁ ବହୁତ ଶିଖିବି।
ଆପଣ ଯାହା କହିଲେ ଏଇଟା ସୁନ୍ଦର ବାର୍ତ୍ତା।
ବହୁତ ସୁନ୍ଦର।
କିନ୍ତୁ ଏଇଟା ମୋ ନିଜସ୍ୱ କଥାରୁ ମୁଁ କହୁଛି, ମୁଁ ଗୁରୁଙ୍କ ଆଗରେ ଠିଆ ହେବାକୁ ସେତିକି
ସାହସ ନାହିଁ। ଏଇ ଯୋଉ ଜିନିଷଟା କେତେ ଜଣ ମାନୁଛନ୍ତି ବର୍ତ୍ତମାନ ଗୁରୁ? ଆପଣ ଦେଖନ୍ତୁ, ଆପଣଙ୍କ ବୟସରେ ଯେତେବେଳେ ଆପଣ ପଢୁଥିଲେ, ସେତେବେଳେ ଆପଣଙ୍କ ଗୁରୁକୁ ଦେଖିଲେ, ମାନେ ଆମର ଯୋଉ ସ୍କୁଲରେ ଶିକ୍ଷକ ଯାଉଥିଲେ, ଆମର ଯେ ଶିକ୍ଷକ, ଆମେ ଦେଖି ପକେଇଲା ମାନେ ପାଖରୁ ଯାଇକି ସାଷ୍ଟାଙ୍ଗ ନମସ୍କାର, ସାଷ୍ଟାଙ୍ଗ ଆଣ୍ଠେଇକି ନମସ୍କାର ହଉଥିଲେ।
ଆଜ୍ଞା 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 ଆଜ୍ଞା
କିନ୍ତୁ ବର୍ତ୍ତମାନ ଦେଖନ୍ତୁ ଛୁଆଙ୍କୁ, ସାର୍ ଯାଉଛନ୍ତି ନା ଛୁଆ ବାଟରେ ପଳେଇଲେ।
ଆମେ ବାଟରେ ଏଡେଇ ଦେଇ ପଳେଇ ଯାଉଛୁ।
ବର୍ତ୍ତମାନ ସେଇ ଛୁଆଙ୍କଠୁ ଟିକେ ଉନ୍ନତ, ଆଉ ଟିକେ ଆଗକୁ ଯାଆନ୍ତୁ, ସେମାନେ ଧର ଶିକ୍ଷକ ଯାଉଛନ୍ତି, ସାର୍ ନମସ୍କାର। ଗୁରୁଙ୍କୁ କଣ ଏଇଟା ଏଇ ଭାବେ ପ୍ରଣାମ କରାଯାଏ?
ନାଇଁ ନାଇଁ, କେବେ ନୁହଁ।
ସେ ପଦେ କଥା ମୁଁ ଯାହା ଆପଣଙ୍କ ପାଲାରୁ ଶିଖିଛି, ମୋର ମାନେ ମୁଁ ବହୁତ ମାନେ ଜ୍ଞାନ ହୀନ, ଜ୍ଞାନ କମ। ଗୁରୁଙ୍କୁ ନମ କଣ?
ଗୁରୁଙ୍କ ନମ ନିମର ଗୁରୁ ଯେ ସାକ୍ଷାତ।
ସାକ୍ଷାତ କେଡ଼େ ବଡ଼ ଜିନିଷ। ଏଇ ସବୁ ଜିନିଷ ବର୍ତ୍ତମାନ ଛୁଆଙ୍କ ଭିତରେ ପରିଲକ୍ଷିତ ଏଇଥିପାଇଁ ହଉନି। ମୁଁ ୟା ଦେହରେ ବେସିକାଲି ଦୋଷ ଦିଏ ବାପା ମାଙ୍କୁ।
ଆଜ୍ଞା ଆଜ୍ଞା ସଂସ୍କାର।
ସଂସ୍କାର। କାରଣ ସାର୍, ମୁଁ ଗୋଟେ କଥା ଲକ୍ଷ୍ୟ କରେ। ଆପଣ ଦେଖନ୍ତୁ, ବହୁ ଆଗରୁ ସେତେବେଳେ ଆମର କଣ ଥିଲା? ପାଠଶାଳା ଥିଲା, ପାଠଶାଳା ବା ଯୋଉ ଆପଣ କଣ କୁହନ୍ତି, ଚାଟଶାଳୀ।
ଚାଟଶାଳୀ।
ଏସବୁ ଜିନିଷ ଥିଲା। ସେଠି ଆଧ୍ୟାତ୍ମିକ ହଉଥିଲା, ଭୌତିକ ଜିନିଷ ସେ ସବୁ ଜିନିଷ ଚାଲିଥିଲା।
ଭାଗବତ ଟୁଙ୍ଗି ଚାଲିଥିଲା।
ଭାଗବତ ଟୁଙ୍ଗି ଚାଲିଥିଲା। ବର୍ତ୍ତମାନ କେତେ ଜାଗା ସେଇଟା ଅଛି। ବର୍ତ୍ତମାନ ବାପା ମା ଚାହିଁଲେ କଣ, ମୋ ଛୁଆ ପଢୁ, ଆଗକୁ ବଢୁ। ପଢିବା, ଆଗକୁ ବଢିବା, ଦିଟା ଜିନିଷ।
ଦିଟା ଜିନିଷ।
ସେଇ ଜିନିଷ ସାର୍ କଥା ଯୋଉ ବାପା ମାଙ୍କ, ବର୍ତ୍ତମାନ ମୁଁ ସେଇ ବାପା ମାଙ୍କ ଉପରେ ବେଶୀ ଯାଉଥିଲି। ବାପା ମାଙ୍କ ବର୍ତ୍ତମାନ ଯୋଉ ଛୁଆଙ୍କର ଯୋଉ ପାଳନ କରିବା ବା ଆମ କଣ କହୁନାହାନ୍ତି ଗୋଟେ ପଦେ କଥା, ପଢିବା ବଢିବା, ପଢିବା ବଢିବା, ମାନେ ଆମେ ପଢିଲେ ଛୁଆକୁ ଭଲ ମଣିଷ କରିବା, ଇଞ୍ଜିନିୟର ଡକ୍ଟର କରିବା, ଗାଡି କରିବା, ଘର କରିବା, ଏଇ ଜିନିଷ ଉପରେ ଯାଉଛନ୍ତି। କିନ୍ତୁ ସେଇ ଯୋଉ ଆଧ୍ୟାତ୍ମିକ ଶିକ୍ଷା ଆମେ ମାନେ ପାଇଥିଲେ ବା ଆପଣ ପାଇଥିଲେ, ଯେମିତି ଆପଣଙ୍କର ଜେଜେ, ଆପଣଙ୍କର ବାପା ଯେମିତି ଆଧ୍ୟାତ୍ମିକ ଲାଇନରେ ଅଛନ୍ତି, ଆପଣ ଯୋଉ ବାଟରେ ଗଲେ, ସେଇଭଳି ଯଦି ଶିକ୍ଷା ଦିଆଯାଆନ୍ତା, ତାହେଲେ ମୁଁ ଭାବୁଛି ନିଶ୍ଚୟ ଆମ ସମାଜ ସୁଧରନ୍ତା। ଆଧ୍ୟାତ୍ମିକ ସାଙ୍ଗରେ ଭୌତିକ ଶିକ୍ଷା ନିହାତି ରହିବା ଦରକାର। ଆପଣ କଣ କହୁଛନ୍ତି?
ନିହାତି ରହିବା। ନା ନା, ମୁଁ ଆଉ ଗୋଟେ କଥା କହିବି, ନିଶ୍ଚିନ୍ତ ଆଗକୁ ଆଗକୁ ଯିବ। ଆପଣ ଯୋଉ ପ୍ରୟାସ କରୁଛନ୍ତି ଚ୍ୟାନେଲ ମାଧ୍ୟମରେ, ଆପଣମାନେ ପ୍ରତ୍ୟେକ ଗାୟକମାନଙ୍କୁ କୋଣ ଅନୁକୋଣରୁ ଆପଣମାନେ ଡାକୁଛନ୍ତି, ସେମାନେ ଆସୁଛନ୍ତି, ନିଜର ଅନୁଭୂତି ପାଲା ବିଷୟରେ କହୁଛନ୍ତି, ସମାଜକୁ କିଛିଟା ବାର୍ତ୍ତା ଦଉଛନ୍ତି। ନିଶ୍ଚିନ୍ତ ଇଏ ଆଗକୁ ଆଗକୁ ବଢିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କାହିଁକି ନା ଆମେ ସମୟ ପାଲା ବାଲା ପାଲା ଗାୟକମାନେ କହିଥାନ୍ତି ଭାଗବତ ଲେଖିଲେ ଜଗନ୍ନାଥ ଦାସ, କିନ୍ତୁ ଭାଗବତର ମୂଳ ସ୍ରଷ୍ଟା ହେଉଛନ୍ତି କୃଷ୍ଣ ଦ୍ୱୈପାୟନ ବ୍ୟାସ, ସଂସ୍କୃତ ଭାଗବତ ଲେଖିଲେ।
ସେଥିପାଇଁ କଥାଟା ଅଛି, କୃଷ୍ଣ ବି ଲେଖିଲେ ଭାଗବତ।
କୃଷ୍ଣ,
କୃଷ୍ଣ ଲେଖିଲେ, କୃଷ୍ଣ ପଢିଲେ, କୃଷ୍ଣ ଶୁଣିଲେ, ସବୁ କଲେ କୃଷ୍ଣ।
ଜଗନ୍ନାଥ ଦାସ ତାକୁ ଓଡ଼ିଆର ଅନୁବାଦର ବା ଅନୁକରଣ କରିଥିଲେ। ଜଗନ୍ନାଥଙ୍କର ଭାଗବତ ଆମେ ସମସ୍ତେ କହନ୍ତି ନମଃ ନୃସିଂହ ଚରଣ ଅନାଦି ପରମ କାରଣ, କିନ୍ତୁ ଆମେ ପାଲା ବାଲା ତାକୁ ଜଷ୍ଟିଫାଏ କରି କଣ କରିଥାଉ ନା, ଜଗନ୍ନାଥଙ୍କର ପ୍ରଥମ ଭାଗବତ ପଦ କିଏ ନା ମୂଳଟି ଅଟଇ ବିଶ୍ୱାସ, ଇଏ କହଇ ଜଗନ୍ନାଥ ଦାସ। ଜଗନ୍ନାଥ ଦାସ କହିଲେ ରାଧାଷ୍ଟମୀ ତିଥି ଭାଦ୍ରବ ମାସ ଶୁକ୍ଳ ପକ୍ଷରେ ଜଗନ୍ନାଥ ଦାସ ପଦ୍ମାବତୀଙ୍କ ଗର୍ଭରୁ ଜନ୍ମ ହେଇଥିଲେ। ସିଏ କହିଲେ ମୂଳ ହଉଛି ବିଶ୍ୱାସ। ଆମେ ପ୍ରଥମ ଯେତେବେଳେ ଏଇଠି ଆପଣଙ୍କ ପାଖରେ ଆସି ପହଞ୍ଚିଲୁ, ଆପଣଙ୍କର ଏଇ ଯୋଉ ଗୋପାଳ ଯୋଉ କ୍ରେସ, ଆମର ପ୍ରଥମ ତା ପ୍ରତି ବିଶ୍ୱାସ ଥିବା ଦରକାର।
ଗୋପାଳଜୀ।
ଯଦି ବିଶ୍ୱାସ ନାହିଁ, ତାହେଲେ ଆମେ ଏଠି କହିବାଟା ବୃଥା ହେଇଯିବ।
ନିଶ୍ଚୟ ସାର୍।
ଆପଣ ଏ ସଂସ୍ଥାଟାକୁ କରିଛନ୍ତି କାହିଁକି? ଆପଣ ଅର୍ଥ ପାଇବା ପାଇଁ ନୁହଁ। ଆପଣ ଟିକେ ପୂର୍ବରୁ କହିଥିଲେ, ସୁଟିଂ ଚାଲି ନଥିଲା ପୂର୍ବରୁ, ଟିକେ ସମୟ ପୂର୍ବରୁ କହିଥିଲେ, ମୋ କାନରେ ବାଜିଲା, ବହୁତ ଦିନ ଇଚ୍ଛା ଥିଲା ମୁଁ ସମାଜକୁ ଗାୟକମାନଙ୍କୁ ଡାକିକି କିଛି ଗୋଟେ ବାର୍ତ୍ତା ଦେବି।
ନିଶ୍ଚୟ ସାର୍।
ଆପଣଙ୍କୁ ଜଣେ କିଏ ଫୋନ କଲେ, ମୁଁ ଟିକେ ଶୁଣିଛି, ମୋ କାନରେ ପଡ଼ିଛି, ଆପଣ ଆସିବେ, ଆମର ଗୋଟେ ସୁଟିଂ କରିବେ। ଆପଣ କ'ଣ କହିଲେ ନା ମୋର ସେଭଳି ସୁଟିଂ କିଛି ହେଇପାରିବନି, ମୁଁ ବିଶ୍ୱ ଚିନ୍ତାମଣି ପ୍ରଭୁଙ୍କର ନା ଗୋପାଳ ଯେଉଁ କ୍ରିଏସନ ରଖିଛି, ମୁଁ କେବଳ ଆଧ୍ୟାତ୍ମିକ କଥା ଟିକେ ଏ ସମାଜକୁ ବାର୍ତ୍ତା ରୂପରେ ପହଞ୍ଚିବି। କାହିଁକି ନା ଆପଣଙ୍କର ସେ ବିଶ୍ୱାସ। ସେଥିପାଇଁ ଜଗନ୍ନାଥ ଦାସ କହନ୍ତି, ଏ ବିଶ୍ୱାସ ବିନା କର୍ମ ଯେତେ ଏ ଫଳ ନ ଫଳେ କଦାଚିତେ। ଜୀବନରେ ବିଶ୍ୱାସ ହଉଛି ଶ୍ରେଷ୍ଠ। କାହିଁକି ବିଶ୍ୱାସ ଶ୍ରେଷ୍ଠ ନା, ଦୁନିଆରେ ଆମେ ଏତେ ବନ୍ଧୁ ଦେଖନ୍ତି। ମୁଁ ଆପଣଙ୍କୁ ବନ୍ଧୁ ବୋଲି ସମ୍ବୋଧନ କଲି, ପ୍ରଶାନ୍ତ ବାବୁଙ୍କୁ ବନ୍ଧୁ ବୋଲି କହିବି, ଏ ଭଦ୍ରକ ଜିଲ୍ଲାର ଜଣେ ଯୁବ ସମ୍ରାଟ ଗାୟକ।
ସମ୍ରାଟ ଗାୟକ।
କିନ୍ତୁ ଗୋଟିଏ କଥା ହଉଛି କଣ, ବନ୍ଧୁ ପ୍ରକୃତରେ ଦୁନିଆରେ ତିନି ଜଣ ଥିଲେ। ସେ ତିନି ଜଣ ବନ୍ଧୁ କିଏ ନା, ଜଣେ ହଉଛି ବିଶ୍ୱାସ, ଜଣେ ହଉଛି ଜ୍ଞାନ, ଜଣେ ହଉଛି ଧନ। ଇଏ ଚ୍ୟାନେଲ ମାଧ୍ୟମରେ ସାରା ଓଡ଼ିଶା ତ ଦେଖିବ, ତାହେଲେ ଆପଣମାନେ ଆପଣ ବି ଟିକେ ବୁଝିଥିବା ଦରକାର। ସୁନ୍ଦର କଥା, ଆପଣଙ୍କର ସେତିକି ଜ୍ଞାନ ଅଛି ମୁଁ ଜାଣିଛି ଆସିବା ପୂର୍ବରୁ।
ନା, ନା, ସାର୍,
ନିଶ୍ଚିନ୍ତ ବିଶ୍ୱ ଚିନ୍ତାମଣି ସୂର୍ଯ୍ୟ ନାରାୟଣ ଆପଣଙ୍କୁ ସେ ଜ୍ଞାନ ଦେଇଛି। ତାପରେ ଗୋଟେ କଥା ହଉଛି କଣ, ତିନି ଜଣ ବନ୍ଧୁ, ଜଣେ ହେଲେ ବିଶ୍ୱାସ, ଜଣେ ହେଲେ ଜ୍ଞାନ, ଜଣେ ହେଲେ ଧନ। ଇଏ ତିନି ଜଣକୁ ଦିନେ ଅଲଗା ହବାକୁ ପଡିଲା। କାହିଁକି ନା ଆମେ ଜୀବନରେ ଥରେ ଆସିଛନ୍ତି ପାହାଚ ଚଢି ଚଢି, ସେ ପାହାଚକୁ ଅତିକ୍ରମ କରିବାକୁ ପଡିବ। କଣ ପାଇଁ ନା, ଏ ତିନି ଜଣ ଯୋଉ ବନ୍ଧୁ କଥା ମୁଁ କହିଲି, ଏ ବିଶ୍ୱାସ ଆଉ ଧନ, ଜ୍ଞାନ, ଏ ତିନି ଜଣକୁ ଦିନେ ଅଲଗା ହବାକୁ ପଡିଲା। ପ୍ରଥମେ ଧନ ଯେତେବେଳେ ଆଙ୍କୁ ଛାଡିବାକୁ ପଡିଲା, ବିଶ୍ୱାସ ପ୍ରଥମେ ଧନକୁ ପଚାରିଲା, ହେ ଧନ, ଆର ଜନ୍ମରେ ତୁ କୋଉଠି ଥିବୁ? ଧନ କହିଲା, ମୁଁ ଧନୀ ଲୋକଙ୍କ ପାଖରେ ଥିବି। ଏ ତିନି ଜଣ ବନ୍ଧୁ। ଜ୍ଞାନକୁ ଯେତେବେଳେ ପଚରାଗଲା, ଆରେ ଜ୍ଞାନ, ତୁ କୋଉଠି ଥିବୁ? ଜ୍ଞାନ କହିଲା, ମୁଁ ସ୍କୁଲ କଲେଜରେ ଥିବି। ଜ୍ଞାନ ବଣ୍ଟାଯାଏ। ଯେତେବେଳେ ବିଶ୍ୱାସକୁ ପଚରାଗଲା, ବିଶ୍ୱାସ ପଛକୁ ପଛକୁ ଫେରିଲା, ଉତ୍ତର ଦେଲାନି। ବିଶ୍ୱାସ କାନ୍ଦି ପକେଇଲା। କାହିଁକି ନା ବିଶ୍ୱାସ ବିନା କର୍ମ ଯେତେ ଫଳ ନ ଫଳେ କଦାଚିତେ। ବିଶ୍ୱାସ ସେଇଠି କହିଲା, ଏ ଧନ, ହେ ଜ୍ଞାନ, ତମେ ଦୁଇ ଜଣ ବନ୍ଧୁ ମୋର ମନେ ରଖିଥା, ଥରେ ବିଶ୍ୱାସ ଚାଲିଗଲା ପରେ ଆଉ କେବେ ଫେରିବନି। ତାହେଲେ ତିନି ଜଣ ବନ୍ଧୁ ଭିତରେ ଆମେ କଣ ଜାଣିଲେ ନା, ଥରେ ଯଦି ବିଶ୍ୱାସ ଚାଲିଯାଏ, ଆଉ ସେ ବିଶ୍ୱାସ କେବେ ଆଉ ଆସି ପହଞ୍ଚି ପାରିବନି। ଆପଣଙ୍କ ସହିତ ମୋର ଆତ୍ମୀୟତା ସମ୍ପର୍କ ହେଲା, ଭଲ ପାଇବା ହେଲା, ବିଶ୍ୱାସ ରହିଲା। ସେ ବିଶ୍ୱାସ ଭିତରେ ଭଗବାନଙ୍କୁ ଆମେ ପାଇପାରିବା। ଯଦି ବିଶ୍ୱାସରୁ ଟିକେ ଚ୍ୟୁତି ବିଚ୍ୟୁତି ହେଇଯାଏ, ତାହେଲେ ଆପଣ ନିଶ୍ଚିନ୍ତ ରଞ୍ଜନ ଦାସକୁ ଭୁଲିଯିବେ, ମତେ ଭୁଲିଯିବେ, କାହିଁକିନା ସେତିକି ବିଶ୍ୱାସ ହଉଛି ମୂଳ। ସେଇଥିପାଇଁ ରେଭେନ୍ସା କଲେଜର ଓଡ଼ିଆ ଅଧ୍ୟାପକ ପୂର୍ବତନ ଗୌରୀ କୁମାର ବ୍ରହ୍ମା କୁହନ୍ତି, ପ୍ରକୃତ ଜୀବନରେ ବନ୍ଧୁ କିଏ? ବିପଦ କାଳରେ ଯିଏ ଦିଅ ଇଟି ବଳ, ସେ ସିନା ବନ୍ଧୁ ଲେଖାରେ ହୁଏ କାଳ କାଳ। ବିପଦ କାଳରେ ଯିଏ ଧୈର୍ଯ୍ୟ ଦିଏ, ବିପଦ କାଳରେ ଯିଏ ସାହାଯ୍ୟ କରିଥାଏ, ଦୁନିଆରେ ଏକମାତ୍ର ମୋ ଜାଣିବାରେ ସେଇ ହଉଛି ବନ୍ଧୁ। କିନ୍ତୁ ଶେଷ ପରିଚୟ ଶେଷ ଠିକଣାରେ ଜଗନ୍ନାଥ ଦାସ କହନ୍ତି, ବିପଦ କାଳେ ଯେଉଁ ଜନ କହଇ ଧୈର୍ଯ୍ୟ ବଚନ, ତାର ସମାନ ବନ୍ଧୁ ନାହିଁ ଶୁଣ ଉଦ୍ଧବ ମନ ଦେଇ। ମୁଁ ପ୍ରତ୍ୟେକ ପାଲା ଗାୟକ ମାନଙ୍କୁ ହାତ ଯୋଡ଼ି ଆତ୍ମନିବେଦନ କରି କହିବି, ମୁଁ ଏଇଟା ଆଜ୍ଞା ଆପଣମାନଙ୍କୁ କହିବିନି, ଅଧିକାର ନୁହଁ, କିନ୍ତୁ ଏତିକି ହାତ ଯୋଡ଼ି କହିବି, ପ୍ରତ୍ୟେକ ପାଲା ଗାୟକ ମାନେ ଯେତେବେଳେ ଆପଣଙ୍କର ସାକ୍ଷାତ ଅତିଥି ରୂପରେ ଆସିବେ, ଆପଣ ପାଲା ଗାୟକର ପରିଚୟ ପଦେ ପଦେ ଗାଇବେ। କାହିଁକିନା ଗାୟକ ହଉଛି ଜଣେ ପଦେ ପଦେ ଗାଇବା।
ଗାଇବା।
ପଦେ ପଦେ ଗାଇଲେ ଲୋକମାନେ ଜାଣିବେ, ସେ ଗାଇବାଟା ଯାଇକି ସମସ୍ତଙ୍କ କାନରେ ବାଜୁ। ଟିକେ ପୂର୍ବରୁ ଆପଣ କହୁଥିଲେ, ହରିନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି, ଯେ ପାନ କରିଛି ସେ ଜନ ଜାଣିଛି, ପାନ ନ କରେ ଯେ ନ ଜାଣେ କିଛି। ଯିଏ ଜାଣିଛି ସେ ପ୍ରଭୁର କଥା କହିପାରିବ। ସେଇଥିପାଇଁ କରମଳା ମଠର ମହନ୍ତ ଅଭିରାମ କହନ୍ତି, ଦୁନିଆରେ ସେଇ ବନ୍ଧୁକୁ ଆମେ ସମସ୍ତେ ଖୋଜିବା। ଶେଷ ବେଳେ ସେ ବନ୍ଧୁ କିଏ ନା, ଦୀନ ବନ୍ଧୁ ହେ ବନ୍ଧୁ ତୁମେ ମୋହର, ଦୀନ ବନ୍ଧୁ ହେ। ସଂସାରରେ ବନ୍ଧୁ ଦିଆ ନିଆ ବନ୍ଧୁ, ନଦେଲେ ନ ନେଲେ କିଏ କାହାର, ଦୀନ ବନ୍ଧୁ ହେ ବନ୍ଧୁ ତୁମେ ମୋହର, ଦୀନ ବନ୍ଧୁ ହେ। ସଂସାରର ବନ୍ଧୁ ସବୁ ଦିଆ ନିଆ ବନ୍ଧୁ। ମୁଁ ଆଜି ତମକୁ ଦେଇଛି, କାଲି ରାତି ପାଇଲେ ମତେ ଦବାକୁ ବାଉଣ୍ଡ। ଆପଣ ମତେ ଦେବେ, ନଦେଲେ ମୁଁ ବନ୍ଧୁ ବୋଲି ଆପଣଙ୍କୁ ପଚାରିବିନି। ତାହେଲେ ଦୁନିଆରେ ବନ୍ଧୁ ଦିଆ ନିଆ ବନ୍ଧୁ, ନଦେଲେ ନ ନେଲେ କିଏ କାହାର। କିନ୍ତୁ ଦୁନିଆରେ ଏକମାତ୍ର ବନ୍ଧୁ କିଏ ନା ନିରାଶ୍ରୟମାନ ଜଗଦୀଶ ରକ୍ଷ, ଯାହାକୁ ଆଜି ଗୋପାଳ ରୂପରେ ଆଗ ଧାଡ଼ିରେ ଆପଣ ପୂଜା କରୁଛନ୍ତି, ସେଇ ଗୋପାଳ ହଉଛି ଆମ ସମସ୍ତଙ୍କର ଏକମାତ୍ର ବନ୍ଧୁ। ଇଏ ହଉଛି ପାଲା ମାଧ୍ୟମରେ ସଚେତନ। ଆଉ ପ୍ରତ୍ୟେକ ଗାୟକ ମାନେ ଯେତେବେଳେ ଅତିଥି ରୂପରେ ଆସିବେ, ମୁଁ ଆପଣଙ୍କୁ ଆଉ ଥରେ ହାତ ଯୋଡ଼ି କହିବି, ଆପଣ ପଦେ ପଦେ ଗାଇ ଚ୍ୟାନେଲ ମାଧ୍ୟମରେ ସମସ୍ତଙ୍କ କର୍ଣ୍ଣରେ ଯେମିତି ବାର୍ତ୍ତା ସ୍ୱରୂପରେ ପହଞ୍ଚିଯାଏ।
ନିଶ୍ଚୟ ସାର୍, ମୁଁ ସମସ୍ତ ଗାୟକ ମାନଙ୍କୁ ଏ କଥା କୁହେ, ଆପଣମାନେ ଟିକେ ଭଲ ବାର୍ତ୍ତା ଦିଅନ୍ତୁ ସମାଜକୁ ବା ଆଧ୍ୟାତ୍ମିକ ଦୁନିଆକୁ, ସମସ୍ତ ଯୁବପିଢ଼ି ଗାୟକମାନଙ୍କୁ ବା ଗାୟିକାମାନଙ୍କୁ ଟିକେ ଭଲ ବାର୍ତ୍ତା ଦିଅନ୍ତୁ। ଯାହା ବି ହଉ ସାର୍, ସେ ବିଷୟରେ ତ କଥା ହେଲେ, ସେ ଆଉ ପଦେ କଥା କହିବି। ଆପଣ ଏତେ ବର୍ଷ ହେଲା ପାଲା କଲେଣି, ଏମିତି ଗୋଟେ ମଞ୍ଚରେ କାହା ସାଙ୍ଗରେ କିଛି ଗୋଟେ ହେଇଛି ନା ବାଦ ପାଲା କଲା ବେଳେ? ଆପଣ ତ ମତେ ଟିକେ ଆଗରୁ କହିଲେ ନା ମୋର କାହା ସାଙ୍ଗରେ ସେମିତି କିଛି ହେଇନି।
ନା, ହେଇଛି କି
ଥରେ ଆମର ଗାୟକ ଯୁବ ସମ୍ରାଟ ପ୍ରଶାନ୍ତ କୁମାର ବେହେରା ମହୋଦୟ, ଭଦ୍ରକ ଜିଲ୍ଲାର ଆମ୍ବରଳି ଘର, ତାଙ୍କ ସହିତ ଗୋଟେ ମୟୂରଭଞ୍ଜ ଜିଲ୍ଲାରେ ପାଲା ହଉଥିଲା, ସାଙ୍ଗ ହେଇକି ଯାଇଥିଲୁ। ବାଦି ପାଲାରେ 2 ଦିନ ହେଲା ମତେ ସେ ବସାଘରେ ଡାକିକି କହିଲେ, କାଳେ ବସାଘରେ ଡାକିକି କହିଲେ ଲୋକମାନେ ବିରକ୍ତ ହେବେ, କାଳେ ଗାୟକ ଗାୟକ ମିଶିଗଲେ। ମତେ ଫୋନ କରି କହିଲେ, ରଞ୍ଜନ ବାବୁ, ତମେ ତ ମୋ ଠାରୁ ବୟସରେ ସାନ, ତମେ ମତେ ପଦେ କିଛି କୁହ, ନ କହିଲେ ହବନି। ମତେ ଯୋଉଦିନ ସେ କହିଲେ ପଦେ କହିବା ପାଇଁ, ସେଇଦିନ ଷ୍ଟେଜରେ ମୁଁ କହିଥିଲି, ପ୍ରଶାନ୍ତ ବାବୁ ହଉଛନ୍ତି ମୋର ସାର୍। ସେଠୁ ସିଏ ତା ପରଦିନ ଆସି ମତେ ସକାଳୁ କହିଲେ, ମୁଁ ତମକୁ କହିଲି କଣ, ତମେ କହିଲ କଣ? ତା ପରଦିନ ଯେତେବେଳେ ତୃତୀୟ ରାତି ମୁଁ କହିଲି, ନା, ସିଏ ହଉଛନ୍ତି ମୋର ଗୁରୁ। କହିଲେ, ତମକୁ ତାହେଲେ ମୁଁ ଏଇଥିପାଇଁ ଡାକିଥିଲି ଆମେ ସାଙ୍ଗ ହେଇ ଗାଇବା ପାଇଁ, ଏ ଲୋକ ଜାଣିଲେ କଣ ନା ମୁଁ ସବୁବେଳେ ସମସ୍ତଙ୍କ ପାଖରେ ହାତ ଯୋଡ଼ି ଦିଏ। ମୁଁ ବ୍ରାହ୍ମଣ ଆଜ୍ଞା। ଆକାଶ ପତିତଂ ତୟଂ ଯଥା ଗଚ୍ଛତି ସାଗରେ ସର୍ବଦେବ ନମସ୍କାର କେଶବಂ ପ୍ରତି ଗଚ୍ଛତି। ଆପଣ ପୁରୀ ଯିବେ, ସମୁଦ୍ର କୂଳରେ ପହଞ୍ଚିଯିବେ, ଏଡ଼େ ବିଶାଳକାୟ ସମୁଦ୍ର, ତା ମନରେ କେବେ ଗର୍ବ ନାହିଁ। ଆପଣ ଯାଉ ଯାଉ ସେ ଆପଣଙ୍କ ପାଦ ଆଗେ ଧୋଇବ, ଆପଣ ତା ପାଦ ଧୋଇବା ପୂର୍ବରୁ ସେ ଆପଣଙ୍କ ପାଦ ଧୋଇବ। ଆପଣ ସେଇଠି ହୃଦୟଙ୍ଗମ କରନ୍ତୁ। ଜୀବନରେ ଆମେ ବ୍ରାହ୍ମଣ, ଜାତି ଶ୍ରେଷ୍ଠ ବ୍ରାହ୍ମଣ, ଆମେ ଛାତିରେ ହାତ ମାରି କହିବୁ ବ୍ରାହ୍ମଣ, କିନ୍ତୁ ଆମେ ସମସ୍ତଙ୍କ ପାଖରେ ହାତ ଯୋଡ଼ିଦବା। ନମସ୍କାର କେହି କାହା ପାଖରେ ରଖିପାରନ୍ତିନି। ଭାଗବତରେ ଜଗନ୍ନାଥ ଦାସ କହନ୍ତି, ସଂସାରରେ ଯେତେ ନଦ ନଦୀ ପ୍ରବାହ ମିଳନ୍ତି ଜଳଧି, ଅମ୍ବୁଦି ସାଗର ସମୁଦ୍ରକୁ ସବୁ ଜଳ ଚାଲିଯାଏ, ସେଇଭଳି ସବୁ ନମସ୍କାର ପ୍ରଭୁ ଗୋପାଳଙ୍କ ପାଖରେ ପହଞ୍ଚିଯାଏ। ଆମେ କେବେ ଗର୍ବ କରିବାନି ମନରେ। ଯିଏ ଗର୍ବ କରି ନାଇଁ, ଯିଏ ଗର୍ବ କରିଛି ଦୁନିଆରେ ସେ ଚାଲି ଯାଇଛି।
ନମସ୍କାର ନିଅନ୍ତି
ଆଉ ଗୋଟେ କଥା କହୁଛି, ଆପଣ ଯୋଉ ପଛରେ କହିଲେ ଟିକେ ପୂର୍ବରୁ, ମୁଁ ପଛଦ ପଟରେ ଅଛି। ଦୁନିଆରେ ସବୁବେଳେ ଜାଣିବା ଦରକାର, ମୁଁ ଯେତିକି ଜାଣିଛି ଦୁନିଆରେ ପଛଟା ହଉଛି ଶୁଭ, ଆଗ ଯେତିକି ଶୁଭ ପଛ ହଉଛି ସେତିକି ଶୁଭ। କାହିଁକି ମଧୁବାବୁ ବର୍ଣ୍ଣବୋଧ ବହିରେ ଗୋଟିଏ ପଦ କହନ୍ତି, ଏ ବିଲୁଆ ନନା ରେ ବିଲୁଆ ନନା, ବିଲୁଆ ନନା, ଘର ପଡିଗଲା ପଛକୁ ଅନା, ପଛକୁ ଅନା। ଆଚ୍ଛା, ଘର ତ ଆଗରେ ପଡି ଯାଉଛି, ମଧୁବାବୁ କାହିଁକି ଲେଖିଲେ ପଛକୁ ଅନା ବୋଲି?
ପଛକୁ ଅନା।
ନା, ଆମେ ଏଇଠି ଜାଣିବା। ମୁଁ ମୋ ପରିଚୟ ଆପଣମାନଙ୍କ ପାଖରେ ଦେଇ ଦଉଛି। ମୁଁ ପାଲା ଗାଇଲା ଭିତରେ ପାଣିକୋଇଲି ବଜାରକୁ ଚାଲି ଚାଲି ଆସି ବସରେ ବେଗ ଖଣ୍ଡେ ଧରିକି ଆସେ। ତାପରେ ଠାକୁର ଆମକୁ ଖଣ୍ଡେ ବାଇକ୍ ଦେଲେ, ବାଇକରେ ଆସିଲେ। ତାପରେ ପ୍ରଭୁ ଆମକୁ ଗୋଟେ କାର ଦେଲା, ଆମେ କାରରେ ଏବେ ପାଲାକୁ ଆସୁଛୁ। ଆମେ କେବେ ସେତିକି ଗର୍ବ କରିବାନି, ମୋର କାର ଅଛି, ମୋର ବ୍ୟାଙ୍କ ବାଲାନ୍ସ ଅଛି। ନା, ଦୁନିଆରେ ସେଇ ହଉଛି ବଡ ଲୋକ ଯାହା ପାଖରେ ବ୍ୟାଙ୍କ ବାଲାନ୍ସ ଥାଏ, ସିଏ ବଡ ଲୋକ ନୁହଁ। ଯାହାର ତିନି ତାଲା କୋଠା ଥାଏ, ସିଏ ବଡ ଲୋକ ନୁହଁ। ଦୁନିଆରେ ଈଶ୍ୱର ହଉଛି ବଡ। କଣ ଈଶ୍ୱର ବଡ? ନା, ପିନ୍ଧିବାକୁ ଯାହାର ଖଣ୍ଡେ ବସ୍ତ୍ର ନାହିଁ, ଯାହାର ଭଲ ଘର ଖଣ୍ଡେ ନାହିଁ, ସିଏ ହଉଛନ୍ତି ଦେବଦେବ ଶଙ୍କର ଭଗବାନ ଈଶ୍ୱର। ସେଇ ହଉଛି ଦୁନିଆରେ ବଡ ଲୋକ। କିନ୍ତୁ ତାର ଖଣ୍ଡେ ପିନ୍ଧିବାକୁ ବସ୍ତ୍ର ନାହିଁ କି ବାସ ନାହିଁ, ତାହେଲେ ଦୁନିଆରେ ସେଇ ହଉଛି ବଡ। ଆମେ କେବେ କହିପାରିବା ନା ଆମଠାରୁ ଦୁନିଆରେ ବଡ କେହି ନାହିଁ। କାହିଁକି ପଛ କଥା କହିଲି ନା, ସେଦିନ ବାଇକ୍ ଖଣ୍ଡେ ନଥିଲା, ସାଇକେଲ ଖଣ୍ଡେ ନଥିଲା, ଭଲ ପୋଷାକ ଖଣ୍ଡେ ପିନ୍ଧିବାକୁ ବି ନଥିଲା। ଆଜି ପ୍ରଭୁ ଆମକୁ ଭଲ ପୋଷାକ ଖଣ୍ଡେ ପିନ୍ଧିବାକୁ ଦେଇଛି ବୋଲି ଆମେ ପଛ କଥାକୁ ଭୁଲିଯିବା ନା? ଜୀବନରେ ସବୁବେଳେ ପଛକୁ ଆମେ ଅନେଇଥିବା। ବିଲୁଆ ନନା, ଘର ପଡି ଯାଉଛି ଆଗକୁ, ତୁ ଆଗକୁ ତାଳି ମାରିକି ଯାଉଛୁ। କାହା ଘରେ ଝଗଡା ହଉଛି, ଆମେ ଯାଉଛନ୍ତି, କେଡ଼େ ସୁନ୍ଦର ଝଗଡା ଲାଗି ଆମେ ଦେଖିବା ନା, ଆମ ଘରେ ବି କେତେବେଳେ ସେତିକି ହେଇଯିବ। ଗାୟକ ଶିରୋମଣି ନିରଞ୍ଜନ କର। ଆମେ ଯେତେ ଆଡେ ପାଲା ମଞ୍ଚକୁ ପାଲାକୁ ପରିବେଷଣ କରିବା ପାଇଁ ଯାଉଛୁ, ବୃଦ୍ଧ ବୃଦ୍ଧ ଲୋକମାନେ ଆସି ବସା ଘରେ ପହଞ୍ଚିଛନ୍ତି, କହନ୍ତି, ଆଜି ଗାୟକ ସମ୍ରାଟ ବୈଷ୍ଣବ ପ୍ରଧାନ ଥାନ୍ତେ କି, ଗାୟକ ରତ୍ନ ଲୋକନାଥ କର ଥାନ୍ତେ କି, ଗାୟକ ରତ୍ନ ପ୍ରଭାତ ସାହୁ ଥାନ୍ତେ କି, ଗାୟକ ହରିନାଥ ଥାନ୍ତେ କି, ଗାୟକ କଳାକର ଚନ୍ଦ୍ର ଅନିରୁଦ୍ଧ ପାଣିଗ୍ରାହୀ ଥାନ୍ତେ କି। ଭଦ୍ରକ ଜିଲ୍ଲାର ଉଦୀୟମାନ ଗାୟକ ଥିଲେ ପ୍ରଚଣ୍ଡ ପ୍ରତିଭା କରୁଣା ସିନ୍ଧୁ ନାୟକ ମହୋଦୟ ଥିଲେ, ହେଉଛନ୍ତି କାହ୍ନୁଚରଣ ପତି। ଗାୟକ ବାଣୀଭୂଷଣ କ୍ଷେତ୍ରବାସୀ ମିଶ୍ର ମହୋଦୟ, ଗାୟକ କଳାକାର ପରମାନନ୍ଦ ଶରଣ ମହୋଦୟ। ସେଭଳିଆ ଗାୟକ ଆଉ ଜନ୍ମ ହେବେନି। ସେଭଳିଆ ଗାୟକ ଆଉ ଥାନ୍ତେ କି, ଆମେ ତାଙ୍କୁ ଆଉ ଥରେ ଦେଖନ୍ତେ କି? ସେ ପାଲା ନାହିଁ, ସେ ଗାୟକ ନାହିଁ, କିନ୍ତୁ ଯାହା ହଉ ତାଙ୍କ ପାଦ, ତାଙ୍କ ପଦରଜକୁ ଅନୁସରଣ କରି ଆମେ ପ୍ରଭୁଙ୍କର ନାମ ଗାଇ ଗାଇ ଆମେ ଆଗକୁ ଯାଉଛୁ।
ତାଙ୍କର କିଛି ଲେଖା, ମାନେ ତାଙ୍କ ଲେଖାଟା ତାଙ୍କ ପାଖରେ ଯେତିକି ମାନେ ଇଏ ହେଇକି ରହିଛି, ଆପଣମାନେ ଯୋଉ ତାଙ୍କୁ ଉଦ୍ଧାର କରୁଛନ୍ତି ତାଙ୍କ ଲେଖାକୁ ମଞ୍ଚ ଉପରେ, ସେ ସେଇଠି ଅମର ହେଇଗଲେ ସାର୍।
ନିଶ୍ଚିନ୍ତ।
ନିଶ୍ଚୟ ସେଇଠି ସେ ଅମର।
ସେଇଥିପାଇଁ କବି କହନ୍ତି, କବି କଳାକାର ଭକତ ରାଜ ସେବକ ଚାରି, ଏମାନେ ମରିଲେ ଅମର ଶାସ୍ତ୍ର କହେ ବିଚାରୀ। କବି କଳାକାର ଭକତ ରାଜ ସେବକ ଚାରି, ଏମାନେ ସବୁଦିନ ପାଇଁ ଅମର। ଏମାନେ କେବେ ମରି ନାହାନ୍ତି କି ମରିପାରିବେ ନାହିଁ। ସେଇଥିପାଇଁ କବି ଆପଣମାନଙ୍କର ଗାୟକ ଶିରୋମଣି ନିରଞ୍ଜନ କର କହନ୍ତି, ଯେତେ ବଡ଼ ହୁଅ ଛୋଟ କରିଥିବ ମନକୁ, ପର ଘର ବୁଢ଼ା କଥା ନ ଆଣିବ କାନକୁ। ଆପଣମାନେ ପର ଘର କଥା କେବେ କୋଉଠି ଆଲୋଚନା କରିବେନି, ପର ଘର ବୁଢ଼ା କଥା କେବେ କହିବେନି। ସେଇଥିପାଇଁ ମଧୁବାବୁ କହିଲେ, ଘର ପଡ଼ିଗଲା ପଛକୁ ନା, ତୋ ଘର କେତେବେଳେ ପଡ଼ିଯିବ ଟିକେ ପଛକୁ ଅନେଇଥା। ତା ଘର ପଡ଼ିଯାଉଛି, ତୁ ତାଳି ମାରିକି ଯାଉଛୁ, କିନ୍ତୁ ତୋ ଘର କେତେବେଳେ ପଡ଼ିଯିବ।
ବିଶ୍ୱ ଦରବାରରେ ଆମେ ଏତିକି ଶିକ୍ଷା ଦବା, ବାର୍ତ୍ତା ଦବା। କଣ ମୁଁ ଟିକେ ପୂର୍ବରୁ ଆଉ ଥରେ ବି ତୃତୀୟ ଥର କହୁଛି, ମୁଁ କାହାକୁ ବାର୍ତ୍ତା ଦବା ପାଇଁ ସେତିକି ସତ୍ସାହସ ମୋ ପାଖରେ ନାହିଁ। କିନ୍ତୁ ପ୍ରତ୍ୟେକ ଓଡ଼ିଶାର କୋଣ ଅନୁକୋଣରେ ମୋର ଯେତେକ ଗୁରୁକଳ୍ପ, ପିତୃକଳ୍ପ, ଭଗିନୀ କଳ୍ପ, ସମସ୍ତ ମୋର ପ୍ରଜ୍ଞାମାଦିନୀ ମାତୃସ୍ଥାନୀୟ ମା ମାନଙ୍କୁ ଅନୁରୋଧ କରିକି, ହାତ ଯୋଡ଼ିକି ଆତ୍ମନିବେଦନ କରି କହିବି, ଆଉ ଗାୟକ ବନ୍ଧୁମାନଙ୍କ ପଦକୁ ଅନୁସରଣ କରି କହିବି, ଏତିକି ପାଲା ମଞ୍ଚରେ ବାର୍ତ୍ତା ଦିଅ, ଦେବତା ପୂଜା କର କି ଦେବତା ପାଇଁ ଫୁଲ ତୋଳ, କିନ୍ତୁ ଗୋଟିଏ କଥା କର, ବାପା ମାଙ୍କ ସେବା ସବୁଦିନ ଅନବରତ ସେବା ଚାଲିଥାଉ। ବାପା ମାଙ୍କ ସେବା ଦୁନିଆରେ କିଛି ନାହିଁ। କାହିଁକି ଉଦାହରଣ ଦଉଛି, ଆପଣଙ୍କର ସ୍ୱର ଖଇରା ଅଞ୍ଚଳର ଜଣେ ଶଙ୍କର୍ଷଣ ମହାନ୍ତି, ତାଙ୍କ ଭାଇ ହେଉଛନ୍ତି କରୁଣାକର ମହାନ୍ତି, ଜଣେ ଭଲ କଣ୍ଟ୍ରାକ୍ଟର, ସମାଜସେବୀ, ଦାନଛତ୍ର ତାଙ୍କର ଅନବରତ ଚାଲିଛି। ମୁଁ ମୋ କଥା କହୁଛି, ମୁଁ ପାଲା ପରିବେଷଣ କରୁଥିଲି, ଜଗନ୍ନାଥ ଦାସଙ୍କ କଥା କହୁଥିଲି, କହିଲା ଭିତରେ ଗୋଟେ ଅଭିରାମଙ୍କର ଗୀତ ପଦେ ଗାଉଥିଲି, ସେ ଚାଲିପାରିଲେ, ବାଡ଼ି ଖଣ୍ଡେ ଧରି ଧରି ଆସିଲେ, 20,000 ଟଙ୍କାର ମୋବାଇଲ ମୋ ହାତରେ ଦେଲେ, ରଞ୍ଜନ ବାବୁ, ଏ ମୋବାଇଲଟା ତମେ ଧରିବ। ଆଜି ପର୍ଯ୍ୟନ୍ତ ମୁଁ ଯୋଉ ପୋଷାକ ପିନ୍ଧୁଛି, ସେ ପୋଷାକ ମତେ ଦଉଛନ୍ତି ପିନ୍ଧିବା ପାଇଁ। ଆଜି ପର୍ଯ୍ୟନ୍ତ ଏଇଠିକି ତାଙ୍କ ସହିତ ସମ୍ପର୍କ ହେଲା ଭିତରେ ମୁଁ କହିଦଉଛି ଏତିକି କଥା, ମୁଁ ଗ୍ରୋସରୀଟିଏ କିଣୁନି, ସେ ମୋ ଘରେ ପହଞ୍ଚି ଦଉଛନ୍ତି। କାହିଁକି? ମତେ ଦେଖିକି ନୁହଁ, ମୋ ରୂପ ଦେଖିକି ନୁହଁ, ମୋ ପାଲା ଦେଖିକି ଜଗନ୍ନାଥଙ୍କ କଥାରେ ଭୁଲିଗଲେ। ଅଭିରାମଙ୍କର ସେଦିନ ଗୋଟେ ଗୀତ ମୁଁ ଗାଇଥିଲି, ମନେ ପଡୁଛି, କୃପା ସାଗର ହେ କୃପା ବିନ୍ଦୁଏ ମିଳିଲା ନାହିଁ, ତୁମେ ଦୀନ ବନ୍ଧୁ ମୋ ବନ୍ଧୁ ନହିଲେ କାହାଗେ କହିବି ଯାଇ, କୃପା ସାଗର ହେ କୃପା ବିନ୍ଦୁଏ ମିଳିଲା ନାହିଁ। ମୁଁ ଏତିକି କହିଲା ପରେ କହିଦେଇଥିଲି ହାତ ଯୋଡ଼ିକି ଚାମର ଧରିକି, ହେ ପ୍ରଭୁ, ମତେ ଆପଣ ଟଙ୍କା ଦିଅନ୍ତୁ ନ ଦିଅନ୍ତୁ, ସମାଜକୁ ବାର୍ତ୍ତା ଦେଇଥିଲି, ଯେତିକି ଲୋକ ଥିଲେ ଜାଗର ପାଲା ହଉଥିଲା, ମୁଁ କହିଲି ବାପା ମାଙ୍କ ସେବା ଆପଣ କରିବେ, ବାପା ମାଙ୍କ ମନରେ କେବେ କଷ୍ଟ ଦେବେନି। ଏତିକି କହୁ କହୁ ତାଙ୍କ ମାଙ୍କର ବୟସ, କମଳା ଦେବୀ ତାଙ୍କ ମା, ବୟସ ହଉଛି ତାଙ୍କର ପ୍ରାୟ 95ରୁ 97 ହେଲାଣି, ଉଠି ଆସିଲେ, କାନ୍ଦି କାନ୍ଦି କଣ୍ଠରେ ଆସି ପହଞ୍ଚିଗଲେ। ରଞ୍ଜନ ମୋ ହାତ ଧରି ପକେଇଲେ, କହିଲେ ଚାମର ଦ୍ୱାରା ଏତିକି କରିଦିଅ, ମୋ ମା ଯେମିତି ଭଲ ରହିବେ, ମୁଁ ବରଂ ଚାଲିଯାଏ କିନ୍ତୁ ମୋ ମା ବରଂ ଭଲ ଥାନ୍ତି। ଏବେ ପ୍ରତ୍ୟେକ ମୁହୂର୍ତ୍ତରେ ତାଙ୍କର ପୂଜା ଚାଲିଛି। ମୁଁ ପାଣି କୋଇଲିରେ, ସିଏ ଖଇରାରେ। ମତେ ଫୋନ କରିବେ, ରଞ୍ଜନ ନନା କଣ କରୁଛ? ନା ଶଙ୍କର ଭଗବାନଙ୍କ ପାଖରେ ମୋର ପୂଜା କର। ପହରଦିନ ମୁଁ ପୁରୀ ଯାଇଥିଲି, ତାଙ୍କ ପାଇଁ 108 ତୁଳସୀ ଚଢେଇ ଆନନ୍ଦ ବଜାରରେ ଭୋଜନ ଦେଇ, ସିଏ ଦେଖୁନାହାନ୍ତି ମୁଁ ଦଉଛି କି ନାହିଁ, କେବଳ ମୋ ଫୋନ ପେରେ ଟଙ୍କା ପଡ଼ିବ, ମୁଁ ଯାଇ ସେଠି ଅନବରତ କର୍ମକାଣ୍ଡ ପୂଜା ଚାଲିଛି, କେବେ ବି ଫାଙ୍କା ନାହିଁ। ସପ୍ତଶତୀ ଚଣ୍ଡୀ କର୍ମକାଣ୍ଡ ସବୁ ଆମର ଚାଲିଛି, ତା ଭିତରେ ପାଲା ବି ଚାଲିଛି। କାହିଁକି ସିଏ ଉଠି ଆସିଲେ, କାନ୍ଦି ପକେଇଲେ? ନା ବାପା ମା। ଏବେ ବି ତାଙ୍କ ମାଙ୍କୁ ସିଏ ଦେବୀ ଭଳିଆ ପୂଜା କରୁଛନ୍ତି। ମୁଁ ଏ ମାଧ୍ୟମରେ ଏତିକି କହିବି, ସେଇଭଳିଆ ମା ହୁଅ, ସେଇଭଳିଆ ପୁଅ ହୁଅ, ଦୁନିଆ ମା ଜନ୍ମ ଦେଇଛି।
ସେଇଭଳିଆ ସନ୍ତାନ।
କାହିଁକି ନା ମା ପେଟରେ ପିଲାଟିଏ ଥିଲାବେଳେ, 7-8 ମାସ ହେଇଗଲା ବେଳେ, ପିଲାଟି ଯେତେବେଳେ ମାକୁ ଗୋଇଠା ମାରୁଥାଏ ପେଟ ଭିତରେ, ମା ବାରମ୍ବାର ଖୁସି ହଉଥାଏ, ଯାହା ହଉ ମୋ ପିଲାଟି ପେଟ ଭିତରେ ସୁରକ୍ଷିତ ଅଛି। ପିଲାଟି ଜନ୍ମ ହେଲା ପରେ ସ୍ତନ୍ୟପାନରୁ ଯେତେବେଳେ ମା କ୍ଷୀର ଦାନ ଦେଇଥାଏ, ପିଲା ଯେତେବେଳେ ଛାତିକି ଗୋଇଠା ମାରିଦିଏ, ମା କୁହେ ଯାହା ହଉ ମୋ ପିଲାର ଗୋଡଟା ମଜବୁତ ହେଇଗଲାଣି। କିନ୍ତୁ ଆଜିର ସମାଜରେ ପିଲା ବଡ ହେଇଗଲା ପରେ ଯଦି ସେଇ ପିଲାଟି ମାକୁ ଗୋଇଠାଟିଏ ମାରିଦିଏ, କେତେ କଷ୍ଟ, କେତେ ଦୁଃଖ ଆପଣମାନେ ଚିନ୍ତା କରନ୍ତୁ। କାହିଁକି ନା ମୁଁ ଆଉଥରେ ବି କହୁଛି, ଦୁନିଆରେ ବାପା ମା ଠାରୁ ଦେବତା ଦୁନିଆରେ କେହି ନାହିଁ। ଆମର ନାଟକ ଅଭିନୟ ମଞ୍ଚରୁ ଆମେ କେତେବେଳେ ବି ବିଦାୟ ନେବା, କେତେବେଳେ ଆମେ ଝରି ପଡ଼ିବା, କିନ୍ତୁ ବାପା ମା ଠାରୁ ଦେବତା ଦୁନିଆରେ ଆଜ୍ଞା କେହି ନାହିଁ। କାହିଁକି ନା ଏତିକି ମୁଁ ଆଉଥରେ ବି ଆତ୍ମନିବେଦନ କରି କହୁଛି, ସୂର୍ଯ୍ୟବାବୁ ବସିଛନ୍ତି, ଗୋପାଳ ଯୋଉ ପ୍ରଭୁ ଅଛନ୍ତି ଏଠି, ସାକ୍ଷୀ ପ୍ରଭୁ ଗୋପାଳ ଅଛନ୍ତି। ମୁଁ ଆଉ ଥରେ କହୁଛି ଆପଣମାନଙ୍କୁ ବାରମ୍ବାର ହାତ ଯୋଡ଼ିକି, ଆଚରଣ ଉଚ୍ଚାରଣ ଭିତରେ ମୁଁ ଚାମର ଧରି ପାଲା ଗାଇଲା ଭିତରେ ଗୋଟିଏ କଥା ଜଗତକୁ କହିଥାଏ, ମୋ ଦୁନିଆରେ ବାପା ମା ହଉଛି ବଡ। କାହିଁକି ମୁଁ ସେତିକି ମୋ ବାପାଙ୍କୁ ବି ସେବା କରେ, ମୋ ମାକୁ ବି ସେବା କରେ। ଆଉ ଦୁନିଆରେ ଏତିକି କରନ୍ତୁ, ଆପଣ ଦାନ ଦିଅନ୍ତୁ, ଖାଦ୍ୟ ଦିଅନ୍ତୁ, ବସ୍ତ୍ର ଦିଅନ୍ତୁ, କିନ୍ତୁ ଜୀବନରେ ଏତିକି କରିବେନି କାହା ଆଖିରୁ ଗୋଟିଏ ଠୋପା ଲୁହ କେବେ ନ ବୋହୁ ଆପଣଙ୍କ ପାଇଁ, ଆପଣଙ୍କ ପାଇଁ କେବେ କେହି ନ କାନ୍ଦୁ। ଏତିକି ଗଲାବେଳେ ଜଣେ ତ କହିବ ଏ ଲୋକଟି ଥିଲା ଭଲ ଲୋକଟିଏ ଥିଲା। କାହିଁକି ଆମେ ନାଟକରେ ଅଭିନୟ କଲା ଭିତରେ ଗୋଟିଏ କଥା କହିଥାଉ, ନାଟକର ଶେଷ ଦୃଶ୍ୟ ସରିଲା ପରେ କଳାକାର ଫେରି ଯାଏ ଆପଣା ଘରେ। ହେ ନାଟ ରସିକ ତୁମେ ମୋ ଦର୍ଶକ, ମୁଁ ବି ଆପଣମାନଙ୍କୁ ଚ୍ୟାନେଲ ମାଧ୍ୟମରେ କହୁଛି, ଯଦି ମୋର ଦୋଷ ଥାଏ, ଦୋଷ ଥିଲେ କ୍ଷମା ଦେବ ଯିବା ବେଳରେ, ନାଟକର ଶେଷ ଦୃଶ୍ୟ ସରିଲା ପରେ କଳାକାର ଫେରି ଯାଏ ଆପଣା ଘରେ। ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବା ଜଞ୍ଜାଳ ଜାଲ ରୂପେଣ କାଳ ରୂପେଣ ପରା। ଆଉ ଥରେ ହାତ ଯୋଡ଼ିକି କହିବି, ସେଇ ବାର୍ତ୍ତା ଜଗତକୁ ଦେବି। ପ୍ରତ୍ୟେକ ଗାୟକମାନଙ୍କୁ ବି କହିବି, ଯେତେ ପାଲା ମଞ୍ଚରେ ଆପଣ ପାଲା ପରିବେଷଣ କରୁଛନ୍ତି, ସବୁବେଳେ ବାପା ମାଙ୍କୁ ସେତିକି ଅଗ୍ରାଧିକାର ଦିଅ। ବାପା ମାଙ୍କ ସେବା କରିବା ପାଇଁ ପଛଦ ପଟରେ ରହିକି ଆପଣମାନେ ଏତିକି ଉତ୍ସାହ କରନ୍ତୁ, ଦୁନିଆରେ କେହି ଯେମିତି ବାପା ମାଙ୍କୁ ଭୁଲି ଯାଆନ୍ତୁନି। ସବୁ ମୁଁ କହିଯାଉଛି ଚ୍ୟାନେଲ ମାଧ୍ୟମରେ, ଯେତେ ଜିଲ୍ଲାରେ ବୃଦ୍ଧାଶ୍ରମ ହେଇଯାଉଛି, ସେ ବୃଦ୍ଧାଶ୍ରମ କେମିତି ଧୀରେ ଧୀରେ ଉଠିଯାଉ, ଏ ବୃଦ୍ଧାଶ୍ରମ ନ ରହୁ। ମୁଁ ପାଲା ମଞ୍ଚରେ କହିଲା ବେଳେ ଗୋଟିଏ କଥା ସୂର୍ଯ୍ୟ ବାବୁ ମୁଁ କହିଥାଏ, କିଏ ବାପା ମାଙ୍କୁ ସମସ୍ତେ ଭଲ ପାଉଛ ହାତ ଟେକିଲ, ସମସ୍ତେ ହାତ ଟେକି ଦିଅନ୍ତି। ଯଦି ସମସ୍ତେ ହାତ ଟେକୁଛ, ବାପା ମାଙ୍କୁ ଭଲ ପାଉଛ, ତାହେଲେ ବୃଦ୍ଧାଶ୍ରମ ତାହେଲେ କାହିଁକି ଆଜିର ଦୁନିଆରେ ଏଇଭଳି ଚାଲିଛି ଆଜ୍ଞା।
ହଉଛି, କାହିଁକି ରହୁଛି? ସାର୍ ତ କନ୍ଦେଇ ଦେଲେ ବେଶୀ। ମୁଁ ବହୁତ ଅନଲକି, ଯେହେତୁ ମୋର ମା ନାହିଁ। ମୁଁ ଛୋଟ ହେଇଥିଲି, ମୋ ମା ଚାଲି ଯାଇଛନ୍ତି। ବହୁତ ଅନଲକି ମୁଁ, ସେ ମାନେ ସୌଭାଗ୍ୟର ଅଧିକାର ହେଇପାରିନି।
ସୂର୍ଯ୍ୟ ବାବୁ, ଗୋଟେ କଥା ମନେ ରଖନ୍ତୁ, ଆପଣ ଟିକେ ପୂର୍ବରୁ କହିଦେଲେ ମା ନାହାନ୍ତି।
ପାଇନି।
ଜାଣିଛନ୍ତି, ଆଦିକବି ସାରଳା ଦାସ ଲେଖିଛନ୍ତି, ପିତା କଥା ମନେ ପଡେ ସଭା ସମିତିରେ, ମାତା କଥା ମନେ ପଡେ ଭୋଜନ କାଳରେ। ମୁଁ ଆପଣଙ୍କୁ ଏଇଠି ଜରୁରୀ କହିବି, ଆପଣ ଯେତେବେଳେ ଖାଉଥିବେ ନା, କେତେବେଳେ ଆପଣଙ୍କ ମା କଥା ମନେ ପଡୁ ନ ପଡୁ ମୁଁ କହିପାରିବିନି, କିନ୍ତୁ ପ୍ରକୃତ ଆପଣ ସତ୍ସାହସରେ ଛାତିରେ ହାତ ମାରି କହିପାରିବେ, ଆପଣ ଯେତେବେଳେ ଯୋଉଠି ଖାଉଥିବେ, ଯୋଉ ମା ତା ପୁଅକୁ ଖାଇବାକୁ ଦଉଥିବ, ଆପଣଙ୍କ ସେତିକି ବେଳେ ଆପଣଙ୍କ ଦୁଇ ପଦ୍ମ ନେତ୍ରରୁ ନିଶ୍ଚିତ ଅଶ୍ରୁ ଝରି ଆସିବ।
ନିଶ୍ଚୟ।
ଆଜି ଯଦି ମୋ ମା ଥାନ୍ତା, ମତେ ସେମିତି ଟିକେ ଖାଦ୍ୟ ଦେଉଥାନ୍ତା। ଦୁନିଆରେ ମା ଠାରୁ ଦୁନିଆରେ କେହି ବଡ ହେଇପାରିବେ।
ମା ପ୍ରତ୍ୟେକ ସନ୍ତାନର ପ୍ରଥମ ଗୁରୁ। ପ୍ରଥମ ଗୁରୁ, ହାତ ଧରି ଚାଲିବା ଶିଖେଇଛି ମା। ସବୁ ଶିଖାଏ ମା। ଗୋଟେ ସନ୍ତାନର ସବୁ କିଛି ମା। ମା ଜନ୍ମ କରେ, ମା ଶିଖାଏ। ବାପ ହେଲେ ବାପ ମାନେ ବାପା ବି ସେଭଳିଆ କର୍ମ କରନ୍ତି, ଛୁଆକୁ ଆଗକୁ ନେଇକି ଯିବାରେ ସାହାଯ୍ୟ କରନ୍ତି। ଛୁଆ କେବଳ ପଢ଼ିବ, ଭଲ ମଣିଷ ହବ। ଯାହା ବି ହଉ ସାର୍, ମୁଁ ବହୁତ ଅନଲକି, ଆପଣ ତ କନ୍ଦେଇ ଦେଲେ ଆଜି। ଧନ୍ୟବାଦ ସାର୍, ବହୁତ ବାର୍ତ୍ତା ଦର୍ଶକମାନଙ୍କୁ ଦେଲେ ଆପଣ, ବହୁତ ଭଲ ଭଲ ବାର୍ତ୍ତା ଦେଲେ, ବହୁତ ଭଲ ଭଲ କବିମାନଙ୍କୁ ବି ଉଦ୍ଧାର କଲେ। ଏଇ କବି ସବୁବେଳେ, ଏଇ କବି ମାନେ କବିତା ମାଧ୍ୟମରେ ଉଦ୍ଧାର ହୁଅନ୍ତୁ, ଅମର ରୁହନ୍ତୁ, ମୁଁ ସବୁବେଳେ ସେୟା ଚାହେଁ। ଆମ ଆଧ୍ୟାତ୍ମିକ ବା ଚେତନା ବାଣୀ ସବୁବେଳେ ଚାଲିଥାଉ, ଆଧ୍ୟାତ୍ମିକ ଲାଇନ୍ ଆଗକୁ ବଢ଼ୁ, ଆମ ପାଲା ସମ୍ପ୍ରଦାୟ ବହୁତ ଆଗକୁ ବଢ଼ୁ। ପାଲା ଆହୁରି ଆମ ପାଲା ଯୋଉଠି ବର୍ତ୍ତମାନ ଯାଇ ରାଜଦରବାରରେ ପ୍ରତିଷ୍ଠିତ ହେଇପାରିଛି ପାଲା। ମୁଁ ସେତେବେଳେ ଆଗରେ କହିଥିଲି, ଜଣେ ଗାୟକ ଆସିଥିଲେ, କହିଥିଲି ଆଗରୁ, ମାନେ ଆମର ପରିଚୟ ହେଲା, ପ୍ରଥମ ପରିଚୟ ହେଲା ଜଗନ୍ନାଥ ହେଲେ ଆମ ପରିଚୟ।
ଆରାଧ୍ୟ ଦେବତା।
ଓଡ଼ିଆ ମାନେ ଆମ ପରିଚୟ କ'ଣ? ଜଗନ୍ନାଥ।
ଜଗନ୍ନାଥକୁ ବୁଝାନ୍ତି।
ଆମେ ଯେକୌଣସି କଣ୍ଟ୍ରି କି ଗଲେ, ସେମାନେ ଯେକୌଣସି ଭାଷାରେ ବି କଥାବାର୍ତ୍ତା କଲେ, ଯଦି ଆମେ କହିଦେବା ଆମ ଇଣ୍ଡିଆରୁ, ଓଡ଼ିଶାରୁ ଆସିଛୁ, ସେମାନେ କହିବେ ଜଗନ୍ନାଥ ଧାମରୁ ଆସିଛୁ।
ଠାକୁର ଦେଶର।
ଠାକୁର ଦେଶର। ଏଇଟା ଆମର ପ୍ରଥମ ପରିଚୟ। ଦ୍ୱିତୀୟ ପରିଚୟ ହେଲା ଆମ ପାଲା। ପାଲା ଆମର ଐତିହ୍ୟ, ଆମ ସଂସ୍କୃତି, ଆମର ସବୁ କିଛି ପାଲା। ଏଇ ପାଲାରୁ ହିଁ ସବୁ କିଛି ହେଇଛି, ସବୁ କିଛି ପାଲାରୁ ହେଇଛି। ମୁଁ ସେଥିପାଇଁ ସମସ୍ତଙ୍କୁ କହିବି, ନିଶ୍ଚୟ ପାଲାକୁ ଦେଖନ୍ତୁ, ପାଲାକୁ ଆଦରନ୍ତୁ। ବହୁତ ପାଲାର ବହୁତ ଶିକ୍ଷଣୀୟ ଜିନିଷ ଅଛି, ଯୋଉଟାକି ଯାତ୍ରାରେ ନାହିଁ, ଯୋଉଟାକି ଯୋଉ ମେଲୋଡିୟସ୍ ଜିନିଷରେ ନାହିଁ, ଯୋଉଟାକି ପାଲାରେ ଅଛି।
ନାହିଁ। ନାହିଁ।
ପାଲାର ସବୁ କିଛି ଦେଖିବାକୁ ପାଇବା। ପାଲା ଗୋଟେ ଏମିତି ଜିନିଷ, ବାପା, ମା, ଭାଇ, ଭଉଣୀ, ପୁଅ, ଝିଅ ସମସ୍ତେ ବସିକି ଦେଖିପାରିବା ଆମେ, ସମସ୍ତେ ଶୁଣିପାରିବା, ସେଭଳିଆ ମଞ୍ଚ ହେଉଛି ପାଲା। ଯାହା ହଉ, ବହୁତ ବହୁତ ଧନ୍ୟବାଦ ଦେବୀ ସାର୍ଙ୍କୁ, ଆଜି ବହୁତ କିଛି ବାଣୀ ସାର୍ ଆସିକି ଦେଲେ। ଯଦି ଆପଣମାନଙ୍କ ଭିତରୁ କେହି ଜଣେ ବି ଇଏ ସଚେତନ କଥା ଶୁଣି ସଚେତନ ହେଇଯାଆନ୍ତି, ତାହେଲେ ନିଶ୍ଚୟ ସାର୍ ବି ଆଉ ମୁଁ ବି ନିଜକୁ ଧନ୍ୟ ମନେ କରିବି କି ଯାହା ଆମ ପଦେ କଥାରେ ଜଣେ ନା ଜଣେ କେହି ଚେଞ୍ଜ ବି ହେଲେ, ଏଇ ଜଣେରୁ କୋଟିଏରୁ ଗୋଟିଏ ନୁହଁ, ଗୋଟିଏରୁ କୋଟିଏ ହବ।
ନିଶ୍ଚିନ୍ତ ନିଶ୍ଚିନ୍ତ।
ଆପଣ ଜଣେ ଚେଞ୍ଜ ହୁଅନ୍ତୁ, କୋଟିଏ ତାପରେ ଚେଞ୍ଜ ହେବେ। ପ୍ରଥମେ କହନ୍ତି ଗାଁ ଚେଞ୍ଜ ହଉ, ଗାଁ ପରେ ଆପଣଙ୍କ ପଞ୍ଚାୟତ ଚେଞ୍ଜ ହବ, ପଞ୍ଚାୟତ ଚେଞ୍ଜ ହବ, ବ୍ଲକ ଚେଞ୍ଜ ହବ, ବ୍ଲକ ଚେଞ୍ଜ ହେଲେ ଡିଷ୍ଟ୍ରିକ୍ଟ ଚେଞ୍ଜ ହବ, ଡିଷ୍ଟ୍ରିକ୍ଟ ଚେଞ୍ଜ ହେଲେ ଗୋଟେ ଷ୍ଟେଟ୍ ଚେଞ୍ଜ ହବ, ଷ୍ଟେଟ୍ ଚେଞ୍ଜ ହେଲେ ଗୋଟେ ଦେଶ ଚେଞ୍ଜ ହବ।
ଦେଶ ଚେଞ୍ଜ ହବ।
ଯାହା ବି ହଉ, ବହୁତ ବହୁତ ଧନ୍ୟବାଦ ସାର୍, ମୋ ପ୍ରୋଗ୍ରାମକୁ ଆସିଥିବାରୁ ବହୁତ ଧନ୍ୟବାଦ ଦେବି ସାର୍।
ଦର୍ଶକମାନେ, ଆପଣମାନଙ୍କୁ ବି କହି ରଖୁଛି, ଆପଣମାନେ ବି ଟିକେ ସଚେତନ ହେଇଯାଆନ୍ତୁ। ସାର୍ ଯେଉଁ ବାର୍ତ୍ତା ଦେଲେ, ବାପା ମାଆଙ୍କୁ ଆମେ ସମ୍ମାନ କରିବା, ବାପା ମାଆଙ୍କର ସେବା କରିବା। ଯାହା ହଉ, ୟା ପରେ ଆଉ ଗୋଟେ ଏପିସୋଡ଼, ନୂଆ ଏପିସୋଡ଼ରେ ଆଉ ଜଣେ ନୂଆ ଅତିଥିଙ୍କ ସାଙ୍ଗରେ ଭେଟ ହେବ। ସେଇଭଳି ଅତିଥି, ସେଇଭଳି ନୂଆ ମୁହଁ, ନୂଆ ପରିଚୟ, ତାଙ୍କ ସାଙ୍ଗରେ ଭେଟ ହେବ। ସେତେ ପର୍ଯ୍ୟନ୍ତ କହିବି ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ
ଜୟ ଜଗନ୍ନାଥ।